ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
କହିଦେବି, ଖୋଲିଦେବି, ସମସ୍ତଙ୍କୁ ଜଣେଇଦେବି ରାଜନୀତିର ଗହନ କଥା। ମୁଁ ଯାହା ଦେଖିଛି, ଯାହା ଶୁଣିଛି, ସମସ୍ତଙ୍କୁ ଗୋଟି ଗୋଟି କରି କହିଦେବି।
ଏ ବଟିଆ, ବଟିଆରେ, ବଟିଆରେ, ତୁ କିଛି କହନା କି କିଛି ଦେଖନା କି କିଛି କରେ ନା ରେ କିଛି।
ଆରେ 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 ଆରେ, ଛାଡ଼ନ୍ତୁ ଟିକେ, ଛାଡ଼ନ୍ତୁ।
ହଁ। ନାଇଁ ନାଇଁ, ସେ କାମୁଡ଼ି ଦବ।
ନାଇଁ ନାଇଁ, ଟିକେ ଟିକେ ରୁହ ଟିକେ।
କାମୁଡ଼ି ଦବ।
ଆରେ କଣ ହେଇଛି ସେ ତାକୁ ଆପଣ କୋଉ କାମରୁ ଅଟକଉଛନ୍ତି?
ଏଇଟିକା କହିଲା +2ରେ ପଲିଟିକାଲ ସାଇନ୍ସ ପାଠ ପଢିବ। ଏତେ ମାତ୍ରାରେ ପଲିଟିକାଲ ସାଇନ୍ସ ପଢିଲା ଯେ ସାଇନ୍ସ ଅଲଗା ହେଇଗଲା, ପଲିଟିକ୍ସ ଗୁଡ଼ା ମୁଣ୍ଡ ଭିତରେ ପଶିଗଲା।
ଓହୋ ହୋ ହୋ।
ଯେବେଠାରୁ ପଲିଟିକ୍ସ ଗୁଡ଼ା ମୁଣ୍ଡରେ ପଶିଛି, ଖାଇଲା ବେଳେ, ପିଇଲା ବେଳେ, ଛିଙ୍କିଲା ବେଳେ, ସବୁବେଳେ ପଲିଟିକ୍ସ ସହିତ ଭାତ ଡାଲିକି ବି ଲିଙ୍କ କରେଇ ଦଉଛି।
ମୁଁ ବୁଝୁଛି ବୁଝୁଛି, ସେ ସାଇନ୍ସଟା ଯୋଉ
ଖାଲି କଥା କଥା କେ କହୁଛି, ଲିଙ୍କ କରି ପକେଇବି। କାହିଁକି ଏମିତି ହଉଛି?
ଓହୋ, ଟିକେ ମଉସା, ତାକୁ ଆଜିକାଲିର ପିଲା ପରା, ତାଙ୍କୁ ଏମିତି ଜବରଦସ୍ତି କଲେ କଣ ସେ ରହିବ? ତାକୁ ଟିକେ ଧରିକିନା ବୁଝାଅ।
ହଁ, ତମେ ଠିକ ଧଇଲ କଥା।
ସେଇ ଯୋଉ ସାଇନ୍ସଟା କାମ କରୁନି, ଆମର ପଲିଟିକାଲ ଏକ୍ସପର୍ଟ ମାନେ ବି ମାନେ ଆମର ଡାକ୍ତର ଭଳିଆ, ତାଙ୍କ ପାଖକୁ ନେଇଯାଅ, ସେ ୟାଙ୍କୁ ଠିକ କରିଦେବେ। ତମେ ଯାଅ।
ଡାକ୍ତର କିଏ ଚିହ୍ନା ଅଛନ୍ତି?
ଅଛନ୍ତି, ଏଇ ପଛପଟେ ଯୋଉ ଭାଇ ବସିଛନ୍ତି ତାଙ୍କ ପାଖରେ ନମ୍ବର ଅଛି। ଯାଅ।
ହଉ ହଉ।
ଯାଅ ଯାଅ।
ଚାଲ ଘରକୁ।
ନାରୀ ବି ସୁରକ୍ଷିତ ନୁହଁ କହିବି।
ରହସ୍ୟ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଚାହେଁ, ଘଟଣା କିଛି ଏଇଭଳିଆ ହୁଏ। ଆଜି କୋଉ ରହସ୍ୟ ଆପଣଙ୍କ ଆଗରେ ଏଇ ମଞ୍ଚରେ ଖୋଲିବାକୁ ଯାଉଛି, ଯଦି ଜାଣିବାକୁ ଚାହୁଁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଆଜିର କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସବୁ ରବିବାର ଭଳି ଆଜି ମଧ୍ୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. କଳା, ଧଳା, ଗେରୁଆ, ସବୁଜ, ନାଲି, ଏମିତି ସବୁ ରଙ୍ଗରେ ସଜେଇ ହେଇଛନ୍ତି ଆମର କଳାକାରମାନେ। ପ୍ରସଙ୍ଗ ବି ସେମିତି ଭିନ୍ନ ଭିନ୍ନ ହିଁ ପରିବେଷଣ ଆପଣଙ୍କ ଆଗରେ କରିବେ। ପ୍ରତ୍ୟେକଟି ପ୍ରସଙ୍ଗ ପରେ ଜନତାଙ୍କ ପାଇଁ ଏଇ ମଞ୍ଚ ଉଦ୍ଦେଶ୍ୟରେ ନିଜର ସ୍ୱର ରଖିବେ ଆମର ଅତିଥି ମହାଶୟ। ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ତଥା କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ମଞ୍ଚରେ। ପ୍ରଥମରୁ ସାର୍, ମଞ୍ଚ ଉଦ୍ଦେଶ୍ୟରେ, ଆମ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କିଛି କହିବାକୁ ଚାହିଁବେ?
ମଞ୍ଚ ଉଦ୍ଦେଶ୍ୟରେ ଏବଂ ପଲିଟିକାଲ ସର୍କସ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ। ଇଏ ଏଭଳି ଭାବରେ ଲୋକାଦୃତ ହେଇଛି, ଲୋକପ୍ରିୟ ହେଇଛି ଏବଂ ଘଟୁଥିବା ଘଟଣାକୁ ଆମର ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଯେଉଁ ନିଖୁଣ ଅଭିନୟ ରହିଛି ତାହା ଏତେ ଚିତ୍ତାକର୍ଷକ ହେଉଛି ଯେ ଦର୍ଶକଙ୍କର ସଂଖ୍ୟା ମୋ ମତରେ ପ୍ରାୟ ବଢ଼ି ବଢ଼ି ଚାଲିଛି, କମିବାର ନାହିଁ।
ପ୍ରଥମ ଆକ୍ଟରେ ସ୍ଥାନ ପାଇଛି ଟଙ୍କା। ପ୍ରକୃତରେ ଟଙ୍କା କାରବାର ଆମ ମଞ୍ଚରେ କେମିତି ଚାଲୁଛି ଏବଂ ତା ପଛରେ କ'ଣ ରହିଛି ପଲିଟିକ୍ସ, ତାକୁ ଦେଖିବା ପାଇଁ ତିନି ଜଣ କଳାକାର ମଞ୍ଚ ଉପରକୁ ଆସୁଛନ୍ତି। ଗୋଟିଏ ଯୋଡ଼ି ହେଉଛି ଶ୍ୱଶୁର ଆଉ ବୋହୂଙ୍କର, ଆଉ ଜଣେ ତୃତୀୟ ବ୍ୟକ୍ତି ମଧ୍ୟ ଅଛନ୍ତି। ତାଙ୍କ ଚରିତ୍ର ସେ ନିଜେ ମଧ୍ୟ ରିଭିଲ୍ କରିପାରିବେ ତାଙ୍କ ଆକ୍ଟରେ, ମତେ କିଛି କହିବାକୁ ପଡ଼ିବନି। ଶ୍ୱଶୁର ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ବୋହୂ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା ମିଶ୍ର ଏବଂ ତୃତୀୟ ବ୍ୟକ୍ତି ଜଣକ ସାଜିଛନ୍ତି ଶ୍ରୀମାନ ସତ୍ୟ। ଆସନ୍ତୁ ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରିବା।
ଗୋଟେ ଚ୍ୟାନେଲ କୁଆଡ଼େ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ବୋହୂ ମୋର ଗୃହଲକ୍ଷ୍ମୀ। ଖାଲି ମୋ ବୋହୂଟା ତାଙ୍କ ସାମ୍ନାରେ ପଡ଼ିଯିବ, ଏଭଳିଆ ଟାଇଟଲଟା କେତେ ଭୁଲ ସେ ଅଙ୍ଗେ ନିଭେଇବେ। ଛାଡ଼, କ'ଣ ମିଳିବ, ଇଏ ତ ଘରେ କମ ବାହାରେ ବେଶୀ। ଆଉ ବୋହୂ କ'ଣ ଟିକେ କରିଛି ଭଲ।
ମିଲିଓ କହ ଜଲ୍ଦି ଆସିବ। ହଁ, ସବିତାନୀକୁ ଡାକିଦେବ। କଣ ଲୋ, ଆସିଗଲେଣି? ଇଲୋ, ମୁଁ ଯାଉଛି ଲୋ, ସାଙ୍ଗେ ସାଙ୍ଗେ ଯାଉଛି। କଣ କରିବି କଣ, ତୁ ତ ଜାଣିଛୁ ମୋର କେତେ କାମ, ମୋର ବାର ଆଡ଼େ ବାର କାମ, ତୁ ତ ଜାଣିଛୁ। ହଁ ହଁ, ମୁଁ ଯାଉଛି ଯାଉଛି, ରଖ।
ଆରେ କମ କାମ ମୁଁ ଦେଖୁନି।
12 ଫାଳେ ପେପର ପଢି ସାରିଲେଣି, ଚାହା ଟିକେ ମିଳିଲାନି, କାମ ହଉଛି ଆଉ।
ବାପା, ସବୁବେଳେ କଣ ସମୟ ସମାନ ଥାଏ ନା? ଆଉ ତମେ ତ ଜାଣିଛ, ରୋଷେଇ ଘରେ ଚା ଡବାଟା ଥୁଆ ହେଇଛି, ତାରି ପୁରା ପାଖକୁ ଚିନି ଡବାଟା ଅଛି, ଆଉ ଫ୍ରିଜରେ ତ କ୍ଷୀର ଅଛି, ଟ୍ୟାପରେ ତ ଅନର୍ଗଳ ପାଣି ବାହାରି ଚାଲିଛି, ଟାଙ୍କିରେ ତ ଫୁଲ ଗ୍ୟାସ୍, ତା ପାଖକୁ ଲାଇଟରଟା ଅଛି। ତମେ ତ ଯିବ, ଲାଇଟରଟା ଅନ୍ କରିବ, ପାଣି ଫୁଟେଇବ, ତା ଦେହରେ କ୍ଷୀର, ଚିନି, ଚାହା ଯାହା ଯାହା ପକେଇବା କଥା ପକେଇଦବ, ଚା ହେଇଗଲା, ତାକୁ ଛାଣିବ, ପିଇବ, ସଇଲା।
ସତେ କରିକି ରଖିଛି ଆଉ ମୁଁ ଡେରି କଲେ ଥଣ୍ଡା ହେଇଯିବ।
ସବୁବେଳେ ଏଇ କମେଣ୍ଟ ମରା କଥା ତମର ମତେ ଜମା ଭଲ ଲାଗେନି। ମୁଁ ଗୋଟେ କମିଟି ଗଢିବାକୁ ଯାଉଛି, ତମେ ମତେ ଏଠି କମେଣ୍ଟ ମାରି କଥାବାର୍ତ୍ତା କରୁଛ।
ହାତରେ ଧରି ନୂଆ ଭ୍ୟାନିଟି, ବୋହୁ ଯାଉଛି ଚଢ଼ିକି ସ୍କୁଟି, ପଡ଼ିଛି ଘର ପାଇଟି। ଇଏ ମହିଳାଙ୍କୁ ନେଇ କରିଛି ଗୋଷ୍ଠୀ, ମହିଳାଙ୍କୁ ନେଇ କରିଛି ଗୋଷ୍ଠୀ। ସାଇ ଯାକ ମାଇପିକି ମେଳେଇକି ଗୋଟେ ଗୋଷ୍ଠୀ କରିଛି।
କଣ ଗୋଷ୍ଠୀ କିଛି ଇଆଡୁ ସିଆଡୁ କହିବନି କହିଦଉଛି।
ହ୍ୟାଲୋ।
ଗୋଷ୍ଠୀ କଣ ଏମିତି କହୁଛ?
ଦେଖ ନଖିଆ, ତ ଗୋଡ଼ ହାତ ଧରିକି କହୁଛି, ଦେଖ, ତୁ ମୋ ପଇସା ଦେଇଦେ। ତୁ ଜାଣିନୁ ଭାଉଜଙ୍କ କଥା ଜାଣିନୁ, ମୋ ପଇସା ସେଟା ନୁହଁ ଭାଇ। ଆବେ ସେ ଭାଉଜଙ୍କଠୁ ଆଣିକି ତତେ ଦେଲି, ତୁ ନେଇକି ତାକୁ ଦେଲୁ, ସେ ବେପାର କଲା, ସିଏ ଦି ପଇସା ଲାଭ ପାଇଲା, ମୋର ସେଥିରୁ କ'ଣ ହେଲା? ତୁ ଏଇନା କହୁଛୁ ମୋ ବେପାର ଲସ୍ ହେଇଗଲା, ତୁ ମତେ ଆଉ ସେଟା ଶିଖା। ମୁଁ ତ ଗୋଡ଼ ହାତ ଧରିକି କହୁଛି ମୋ ପଇସା ଦେଇଦେ। ସେ ଭାଉଜ ବସେଇ ଉଠେଇଦେଲୁ, ଚାରିଥର ଫୋନ୍ କଲେ। ମଉସା ନମସ୍କାର, ଭାଉଜ ନମସ୍କାର, ନମସ୍କାର। ଲାଇନରେ ରହିଥାଏ।
ଜମା ପକାଉ ନାହିଁ ଦିଅର, ତମେ ବୁଝିଲ ନା? ତମେ କେଇ ଦିନ ଗଡେଇଲଣି କହିଲ, କେଇ ଦିନ ଗଡେଇଲଣି? ଆଉ 8 ଦିନ କହିକି 10 ଦିନ କହିକି ଏତେ ଦିନ ହେଲା ଟଙ୍କା ରଖିଛ। ଦେଖ ଦିଅର, ମୁଁ ବେଶୀ କଥା କହିପାରିବିନି, ବାପା ଅଛନ୍ତି। ଯୋଉ ବାଟ ହେଲା ଟଙ୍କା ଯୋଗାଡ଼ କରି ଆଣି ଦିଅ, ମୁଁ ନେଇକି ଗ୍ରୁପରେ ଡିପୋଜିଟ୍ କରିବି, ବୁଝିଲ?
ଶୁଣିଲୁ ଟି ନଖିଆ, ଶୁଣିଲୁ? ଜଲ୍ଦି ପଇସା ଆଣିକି ଦେ, ମୁଁ ଆଜି ଦେଲେ ଭାଉଜ ନେଇକି ଗ୍ରୁପରେ ପଇସା ଦେବେ, ବୁଝିଲୁ?
ଚାଲିଛି ଆଉ ବେପାର ଭଲ ହଉଛି ଆଉ। ଥରେ ମୋର ବାଳ ପାଚିକି ଆହୁରି ନୂଆ ବାଳ କଅଁଳିଆ ଉପରେ। ମୁଁ ଆଜି ପର୍ଯ୍ୟନ୍ତ ସାହିରେ କାହାକୁ ଜାଣିନାହିଁ, ଇଏ ପର ସାହି ଲୋକକୁ ଆଣିକି ଇଏ କ'ଣ ବେପାର ଚଲେଇଛି ରେ?
ମଉସା, ବେପାର ବଢିଆ ଚାଲିଛି, ତମେ କଣ ଜାଣିପାରୁନ ମଉସା? ଏଇଠି ମଉସା, ବେପାର ଭାଉଜ ଯୋଉ ଭଳିଆ ବେପାର କରୁଛନ୍ତି, କେହି ବି ଏମିତି ସେମିତିଆ ବେପାର କରିପାରିବେନି। ଆଉ ସିଏ ପୁରା ବର୍ତ୍ତମାନ କୋଉଠି ଯାଇକି ପହଞ୍ଚିଲେଣି।
ଦିଅର, ସେଇ କଥା ଟିକେ ବାପାଙ୍କୁ ବୁଝେଇଦେଲ, ଏଇଥିରେ ଆମର କେତେ ଲାଭ।
ହଁ, ଲାଭରୁ ତ ଭାବ।
ସେଇ ଭାବ ଯୋଗୁରୁ ତ ସବୁ। ଆଉ ମଉସା, ଯୋଉ ଭାବ ଦିଆ ନିଆ ଭାଉଜଙ୍କର, ଓହୋ, ସେଇ ଭାବ କରି କରିକି ଭାଉଜ ଆଜି କୋଉଠି ବୋଲି କୋଉଠି, ମାନେ ଗ୍ରୁପଟାକୁ କେତେ ବାଟରେ ଆଗେଇଲଣି।
ହେଇଠି ଦିଅର, ବାପାଙ୍କୁ ସେ କଥା ଟିକେ ବୁଝେଇ ଦିଅ, ଇଏ ଗୋଷ୍ଠୀକୁ ଆଗକୁ ନେବା ପାଇଁ କେତେ ଭାବ ଦିଆ ନିଆ କରିବାକୁ ପଡେ। ଏ ଜାଣିଛ ନା ଦିଅର, ତମେ ଜାଣିଛ ନା, ଇଏ ଗୋଷ୍ଠୀ ଯେତେବେଳେ ମୁଁ ଆରମ୍ଭ କରିଥିଲି, କେହି ଗୋଟେ ଗୋଷ୍ଠୀ ରହିବାକୁ ମଙ୍ଗୁନଥିଲେ ବା।
କେହି ନଥିଲେ।
ଇଏ ଗୁରୁବାରୀ ନୂଆ ବୋଉ, ସବିତା ଭାଉଜ, କବିତା ଆନି, ଏଇମାନଙ୍କୁ ନେଇକି ଗୋଷ୍ଠୀ ଆରମ୍ଭ କଲି। ଦେଖ ଗୋଷ୍ଠୀ କୋଉଠୁ ଆସିକି କୋଉଠି ପହଞ୍ଚିଲାଣି। ଏଇଠି ଦିଅର, ସବୁ ଦାୟିତ୍ୱ ବା ଏଥିରେ ମୋର।
ହଁ, ଗୋଷ୍ଠୀ ଦାୟିତ୍ୱଟା ଭଲ କରି ମୁଣ୍ଡେଇ ଦେଇଛୁ, ହେଲେ ଘର ଦାୟିତ୍ୱଟି ତଳେ ପକେଇ ଦେଇଛୁ।
କାଇଁ ଘର ଦାୟିତ୍ୱ?
ଭାତ ଥିଲେ ଡାଲି ନାହିଁ, ଡାଲି ଥିଲେ ପାଣି ନାହିଁ, ପାଣି ଥିଲେ ଲୁଣ ନାହିଁ, ଲୁଣ ଥିଲେ ତୁଣ ନାହିଁ।
ହେଇଠି ମଉସା, ଭାଉଜଙ୍କର ଦାୟିତ୍ୱ ନାହିଁ, ଆଉ ଦାୟିତ୍ୱ ଅଛି ବୋଲି ବର୍ତ୍ତମାନ ଗ୍ରୁପ ଯାଇକି କୋଉଠି ବୋଲି କୋଉଠି ପହଞ୍ଚିଲେଣି ନା।
ଆଉ
ତମେ ଯୋଉ ପୁଅ ଖଣ୍ଡକ ଜନ୍ମ କରିଛ, ସିଏ ତ ଘରକୁ ଯାହା ଦଉଛି ଆମେ ଜାଣୁଛୁ। ଏଇ ଭାଉଜଙ୍କ ପାଇଁ କି ତମ ପରିବାର ଆଜି ଚାଲିଛି, ତମେ ଗେମ୍ଫୁଛ। ହେଲା ମଉସା?
ବୁଝିଲେ ଦିଅର, ସେ କଥା ଟିକେ ବାପାଙ୍କୁ ବୁଝେଇ ଦିଅ।
ହଁ। ବୁଝାଇ କହୁଛି।
ପରିବାର ଚଳେଇବା ପାଇଁ କେତେ କଣ ଦରକାର, ପରିବା ପତ୍ରରୁ ଆରମ୍ଭ କରିକି ଯାବତୀୟ ଖର୍ଚ୍ଚ କିଏ ନଉଛି? ମୁଁ ନଉଛି। ଇଏ ପୁଅ କଥା ତ କହିବା ଛାଡ, ମୁଁ ବାହାରକୁ ଯାଉଛି ବୋଲି 5 ପଇସା ଆସୁଛି ଆଉ ଆମେ ଖାଉଛେ। ଏତେ କଥା କଲା ପରେ କଣ ବାପା ମୋ ଉପରେ ଶାନ୍ତି ନା କଣ?
ଶାନ୍ତି ନାହିଁ, ଅଶାନ୍ତିରେ ଚାଲିଛି ଏ ଘର, ଗୋଷ୍ଠୀ ପାଇଁ ଫାଳ ଫାଳ ଏଇ ଘର ମୋର। ବୋହୁ ମୋ କରୁଛି ସୁଧ ବେପାର।
ମଉସା, ସେଇ ସୁଧ ବେପାର ଗଣ୍ଡାକ ହଉଛି ବୋଲି ତମେ ଆଜି ଚଳୁଛ, ସେଟା ଭୁଲି ଯାଉଛ।
ଦିଅର, ସେ କଥା ଟିକେ ବାପାଙ୍କୁ ବୁଝେଇ ଦିଅ। ମୁଁ ଆଜି ଏତେ ସ୍ମାର୍ଟ ବୋଲି ସିନା ବାହାରକୁ ଯାଉଛି, ପାଞ୍ଚ ଲୋକଙ୍କ ପାଖରେ ବସୁଛି, ତାଙ୍କ ସହିତ ଦେଖା କରି କଥା ହେଇକି କେମିତି ସୁଧ ବେପାରଟାକୁ ଜମେଇକି ନଉଛି।
ହଁ, ତୁ ଇଆଡ଼େ ସୁଧ ବେପାରକୁ ଜମେଇକି ନଉଛୁ, ବିରୋଧୀ ଦଳ ନେତା ସିଆଡ଼େ ଜମେଇକି ବାଇଟ୍ସ ଦଉଛନ୍ତି, କହୁଛନ୍ତି ଅର୍ଥରାଶି ମାନେ ନେଇକି ମହିଳାମାନେ ମହାଜନୀ କାରବାରରେ ଲଗାଉଛନ୍ତି।
ସେ କଣ କରିବେ କହିଲ? ତାଙ୍କର ତାକତ ଅଛି?
ମହିଳାମାନଙ୍କ କଥା ଚିନ୍ତା କରିବେ, ଏତେ ତାଙ୍କୁ ଆଗକୁ ନେବେ, ତାଙ୍କର ତାକତ ଅଛି?
ନା।
କଲା ବାଲା ଯିଏ କରୁଛି।
ତୋର ବହୁତ ତାକତ।
ଆମ ବିଜେଡି ସରକାରକୁ ଦେଖ, ସେ କଣ ନ କରୁଛନ୍ତି ମହିଳାଙ୍କ ପାଇଁ? ମହିଳାମାନେ କେମିତି ଆଗକୁ ଯିବେ, ଜୀବନରେ ଉନ୍ନତି କରିବେ, କେମିତି ସ୍ୱାବଲମ୍ବୀ ହେବେ, ସେ ପୁରା ଲାଗିଛନ୍ତି ମହିଳାମାନଙ୍କ ପଛରେ।
ଆଲୋ, ମହିଳାମାନଙ୍କ ପଛରେ ଲାଗିନାହାନ୍ତି, ତମ ଭଳିଆ ମହିଳାମାନଙ୍କୁ ତାଙ୍କ କାମରେ ଲଗେଇଛନ୍ତି, ଯେମିତି ତାଙ୍କ କାମରେ ଲାଗିବ।
ଭାଉଜ, ଏ ମଉସା, ପ୍ରକୃତରେ ତମେ ବିରୋଧୀ ଦଳଙ୍କଠୁ ଅଧିକ କଥାବାର୍ତ୍ତା କରୁଛ।
ତୁ ତ ଘରେ ଶାନ୍ତି ପ୍ରତିଷ୍ଠା କରୁଛୁ ମୋର। ଆରେ, କି ଗୋଷ୍ଠୀ କରିକି ତମେ କି ନାଟ ଲଗେଇଛ? ତମେ କଣ ଜାଣୁଛ? ଏ ଗୋଷ୍ଠୀ କରିକି ତମେ ସରକାରକୁ ଜାଣ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରୁଛ। ହେଁ? ତମର ଉନ୍ନତି ହଉ କି ନ ହଉ, ଇଏ ସରକାରଙ୍କର ଭଲ ଲାଭ ହଉଛି। ତମକୁ ଅସ୍ତ୍ର କରିକି ସେ ଭଲ ଭୋଟ ଗଣ୍ଡକ ପାଉଛନ୍ତି।
ବାପା, କହିଦଉଛି, ଜମା ଆମ ସରକାରଙ୍କ ବିରୁଦ୍ଧରେ କିଛି କହିବନି।
ନା, ବାଧିବ।
ମୁଁ ଜମା ସହିପାରିବିନି।
ବାଧିବ, ମୁଁ ଜାଣିଛି ବାଧିବ।
ଇଏ ଭାଉଜ, ମୁଁ ଆ ଭିତରେ ବି ଆଉ ରହିପାରିବିନି। ମୁଁ ରାଣ ଖାଇ କହୁଛି ଭାଉଜ, ମୋର ତମର ଏତିକି, ତମ ଘରକୁ ଆଉ ଆସିବିନି।
କାନ୍ଦନି।
ଏ ପଳେଇଲେ ସତ ମୁଁ ବିଷ
ଦେଖ, ଦେଖ।
ଯାହା କଥାବାର୍ତ୍ତା ହବା କଥା ଫୋନରେ ହବା।
ଖାଇଦେବି।
ଦିଅର ଟଙ୍କା, ଟଙ୍କାଟା ଇଏ ଟଙ୍କା ଯୋଗାଡ଼ କରି ରଖିଥିବ। ବାପା, ରୋଷେଇ ଘରେ ତ ଚା ଚିନି ଡବା ଅଛି, ଯାହା ଯାହା କହିଥିଲି ସେମିତି କରି ଚାଟା କରି ପିଇଦେବ, ମୁଁ ଯାଉଛି।
ଧନ୍ୟ ଲୋ ବୋହୁ, ଧନ୍ୟ ତୁ ଆଉ ଧନ୍ୟ ତମ ସରକାର।
ସାର୍, ସିଷ୍ଟମଟା ଏମିତି ଚାଲିଛି। ଏଇ ସିଷ୍ଟମ ଉପରେ ଆମର ସେଲ୍ଫ ହେଲ୍ପ ଗ୍ରୁପ ଭିତରେ ଯୋଉ ଏଇ ଟ୍ରେଣ୍ଡ ଚାଲିଛି, ତାକୁ ନେଇକି ଆପଣ କ'ଣ କହିବେ?
ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କର ଯେଉଁ ଅଭିନବ ଉପାୟ ରହିଛି, ଯୋଜନା ରହିଛି, ପ୍ରଚାର ପ୍ରସାର କରୁଛନ୍ତି, ତାହା ଯଦି ବାସ୍ତବ କ୍ଷେତ୍ରରେ ପ୍ରତିଫଳନ ହୁଅନ୍ତା, ତାହେଲେ ମହିଳାମାନେ ନିଶ୍ଚିତ ଭାବରେ ଉପରକୁ ଉଠନ୍ତେ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।
ବର୍ତ୍ତମାନ ଟିକେ ଯିବା 5T ଉପରେ ନଜର ପକେଇବା। ଆମେ ସମସ୍ତେ 5T ବିଷୟରେ ନ୍ୟୁଜ୍ରେ ଶୁଣୁଛେ, ଖବରକାଗଜରେ ବି ପଢୁଛେ, ରାସ୍ତାରେ କାନ୍ଥ ବାଡ଼ରେ ଲେଖାଯାଉଛି ଦେଖୁଛେ। ତାପରେ ବି ପ୍ରଶ୍ନ ଆସୁଛି, ପ୍ରକୃତରେ 5T ଟି କ'ଣ? ଆଉ ଉତ୍ତର ସେମିତି କିଛି ଡେଫିନାଇଟ୍ ଆସିପାରୁନି। କିଏ କ'ଣ ଅଲଗା ଉତ୍ତର ରଖୁଛନ୍ତି। ଆମେ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ମଞ୍ଚ ଉପରକୁ ଡାକି ଆଣୁଛୁ ଜଣେ ସରକାରୀ କର୍ମଚାରୀଙ୍କୁ। ଆଉ ଗେସ୍ କରନ୍ତୁ ତାଙ୍କ ସାଙ୍ଗରେ କିଏ ଆସିଥିବେ। ଇଏ ଗୋଟେ ଅଲଗା ପ୍ରକାର ଚରିତ୍ର ଆଜ୍ଞା। ଆପଣ ପ୍ରଥମରୁ ଦେଖିକି, ତାଙ୍କ କଷ୍ଟ୍ୟୁମ୍ ଦେଖି ଭାବୁଥିବେ ଇଏ କିଏ। ଇଏ ହେଉଛନ୍ତି ଜଣେ ଗୁଣିଆ। ଆପଣ କହିବେ, 5T ବିଷୟରେ ଜଣେ ସରକାରୀ କର୍ମଚାରୀ ଜଣେ ଗୁଣିଆଙ୍କ ସହିତ କ'ଣ କଥା ହେବେ? ମୋର ବି ସେଇ ପ୍ରଶ୍ନ। ଆସନ୍ତୁ ଉତ୍ତର ଖୋଜିବା। ପ୍ରେଜେଣ୍ଟିଂ ସରକାରୀ କର୍ମଚାରୀ ଭାବରେ ଅଜୟ ଏବଂ ଗୁଣିଆ ସାଜି ମଞ୍ଚକୁ ଆସୁଛନ୍ତି ସଚିକାନ୍ତ। ଉଭୟ କଳାକାରଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଖାଇବି, ତଣ୍ଟି କଣା କରିକି ରକ୍ତ ପିଇବି, ଯାହାକୁ ଧରିବି ଚିପି ଦେବି, ଯାହା ଦେହରେ ଲାଗିବି ଶୁଖେଇ ଶୁଖେଇକି ମାରିବି।
ଆରେ, ମୁଁ ମୋ ଜୀବନରେ ଏତେ ଭୂତ, ଏତେ ଡାହାଣୀ ଦେଖିଛି, ହେଲେ ଏଇଟା ଗୋଟେ ଜିଦିଆ ଆତ୍ମା। ଏଇ ସତକ ସତକ, ତୁ କିଏ?
ଚିହ୍ନେ ମତେ ମୁଁ କିଏ? ଚିହ୍ନେ ମତେ ମୁଁ କିଏ?
ଆରେ, ତୁ କଣ ଇଏ ପଞ୍ଚତତ୍ଵ?
ନା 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 ନା।
ଆଉ କଣ ପଞ୍ଚଗବ୍ୟ ନା ପଞ୍ଚ ଇନ୍ଦ୍ରିୟ? ଆଉ କଣ ତୁ ପଞ୍ଚାମୃତ ନା କଣ ବେ?
ନା ନା, ଆରେ ଭଲ କିରି ଚିହ୍ନେ ମୁଁ କିଏ, ଭଲ କିରି ଚିହ୍ନେ।
ଆରେ, ତୁ କଣ ଇଏ ହାତ ଦଳିଆକୁ ହାତ ଚିହ୍ନ କିରେ?
ନାଇଁ।
ଆଉ?
ନା ନା।
ଆଉ?
ତୁ ମତେ ଚିହ୍ନି ପାରିବୁନୁ।
ମୁଁ ଚିହ୍ନି ପାରୁନି?
ଭଲ କିରି ଦେଖେ।
ଆରେ, ତୁ କହୁନୁ କିଏ?
ଆରେ, ମୁଁ ହଉଛି
ଆରେ, ଖୋଲିକି କହ ବେ।
ଆରେ, ମୁଁ ହଉଛି 5T, 5T, ମୁଁ 5T ଖାଇଯିବି।
ମୁଁ ଜାଣିଥିଲି ଇଂଲିଶରେ ଗୋଟାଏ ଟି ଅଛି ବୋଲି, ଇଏ କଣ ପାଞ୍ଚଟା ଟି ଯୋଡ଼ିଲାଣି? ଆବେ, ତୁ କୋଉଠି ରହୁଛୁ?
ଆରେ, ମୁଁ କୋଉଠି ରହୁଛି ମତେ କଣ ପଚାରୁଛୁ?
କୋଉଠି ରହୁଛୁ?
ଆରେ, ମୋର କୋଉଠି ଜାଗା ନାହିଁ।
ଆଉ?
ମୁଁ ଏଠି ସେଠି ସବୁଠି ଅଛି। ଯୋଉଠି ଖୋଜିକି ପାଇବ ମୁଁ ସେଠି ଅଛି। ମୁଁ ହଉଛି 5T।
ତୋ ଅଫିସ କୋଉଠି କହିଲୁ?
ମୋର ବୋଲି ଅଫିସ ହେଲେ କିଛି ନାହିଁ, ସବୁ ଅଫିସରେ ମୁଁ ଥାଏ। ଆରେ, ଥାନାରେ ମୁଁ, ଆରେ ଡାକ୍ତରଖାନାରେ ମୁଁ, ଆରେ ସ୍କୁଲରେ ମୁଁ, ଆରେ କଲେଜରେ ମୁଁ, ବ୍ଲକ ଅଫିସରେ ମୁଁ, ତହସିଲ ଅଫିସରେ ମୁଁ, ସବୁ ଜାଗାରେ ମୁଁ ଅଛି।
ତୁ ନିହାତି ଗୋଟେ ନିଗମ ହେଇଥିବୁ, ନହେଲେ ଏତେ ଜାଗାରେ ରହୁଛୁ କେମିତି?
ମୁଁ କୋଉ ନିଗମ ନୁହଁ।
ଆଉ?
ଆରେ, ମୋ ପାଇଁ ନିଗମ ନାହିଁ।
ନାହିଁ?
ହେଲେ ସବୁ ନିଗମରେ ମୁଁ ଥାଏ। ଆରେ, ସବୁ ନିଗମ ଆଉ ସରକାରୀ ଅଫିସକୁ ମୁଁ ଚଲାଏ। 5T।
ଆରେ ବାପରେ, ଏଇଟା ଲାଗୁଛି ଗୋଟେ ଭାରି ପାୱାରଫୁଲ ଭୂତ। ଏଇ, ତୁ ଏଠେଇ ଧରା ପଡି ଯାଇଛୁ ମାନେ ତୋର ସବୁ ରହସ୍ୟ ଖୋଲିକି କହ, ନହେଲେ ଅନଉନୁ ପିଟିକି ତୋ ଛାଲ ବାହାର କରିଦେବି। ସତ କହ, ସତ କହ, ତୁ କିଏ? କୋଉ କୋଉଠି ମିଶି ତୁ 5 ଅଛୁ? କହ ବେ, କହ, କହ।
କିଛି କରିପାରିବୁନି।
ବାଡଉଛୁ କଣ? ବାଡଉଛୁ କଣ? ତଣ୍ଟି କଣା କରିଦେବି, ତଣ୍ଟି କଣା କରିଦେବି।
କିଛି କରିପାରିବୁନି।
ଆରେ କୋଉ କୋଉଠି ମିଶିକି 5T ହେଇଛି ଜାଣିନୁ?
ନା।
ଆରେ ସରକାର ଜନସାଧାରଣଙ୍କ କାମକୁ ସୁରୁଖୁରୁରେ ତୁଲେଇବା ପାଇଁ ପାଞ୍ଚଟା ଟି ର ସହଯୋଗ ନେଇଛନ୍ତି।
ପାଞ୍ଚଟା ଟି କଣ କଣ କହ?
ପାଞ୍ଚଟା ଟି ହେଲା ଗଣେ।
ଏକ।
ଏକରେ ଟ୍ରାନ୍ସପରେନ୍ସି।
ଟ୍ରାନ୍ସପାରେନ୍ସି। ଦୁଇରେ?
ଦୁଇରେ ଟେକ୍ନୋଲୋଜି।
ତିନିରେ?
ତିନିରେ ଟିମ୍ ୱାର୍କ।
ଚାରିରେ?
ଚାରିରେ ଟ୍ରାନ୍ସଫରମେସନ।
ପାଞ୍ଚରେ?
ଆଉ ପାଞ୍ଚରେ ଟାଇମ ଲିମିଟ।
ଏଇ, ରହ, ରହ।
ଚୋବେଇ ଦେବି।
ଏତେ ବାଟ ଆସେନି।
ଚୋବେଇ ଦେବି।
ମାରି କାମୁଡି ପାରିବୁ ନାହିଁ, ତୋ ପାଇଁ ଗଦ ରଖିଛି। ଆଚ୍ଛା, ଏଇ ଯୋଉ ପାଞ୍ଚଟା ଟି କଥା କହିଲୁ, ଏକ ନମ୍ବର ଟି ଟା କଣ କହିଲୁ?
ଟ୍ରାନ୍ସପାରେନ୍ସି।
ଟ୍ରାନ୍ସପାରେନ୍ସି ମାନେ?
ଟ୍ରାନ୍ସପାରେନ୍ସି ମାନେ ଜାଣିନୁ?
ନାଇଁ।
ଆରେ ଗୁଣିଆଟା ନା ମୂର୍ଖଟା ବେ ତୁ?
ଏଇ!
ଆରେ ଟ୍ରାନ୍ସପାରେନ୍ସି ମାନେ ସ୍ୱଚ୍ଛତା। ସ୍ୱଚ୍ଛତା।
ସ୍ୱଚ୍ଛତା ମାନେ?
ଆରେ ଜନତାର ମାନଙ୍କ କାମରେ ସ୍ୱଚ୍ଛତା ଅବଲମ୍ବନ କରିବ। କୌଣସି ଟେବୁଲ ତଳିଆ କାମ କି ଅଫିସ ପଛପଟିଆ କାମ କରିବ ନାହିଁ। ଆରେ ପିସି ସମ୍ପୂର୍ଣ୍ଣ ଲୋପ ପାଇଯିବ। That is called transparency.
ହଁ, ଏଇଆକୁ କହୁଛ ଟ୍ରାନ୍ସପାରେନ୍ସି?
Transparency.
ଆରେ ଗୋଟାଏ ଲାଟିନ ପାଇଁ ଟଙ୍କା 3000 ନହେଲେ ଲାଟିନ ହେଇପାରୁନି। ଗୋଟାଏ ଆବାସ ଯୋଜନାରେ 30,000 ନଦେଲେ ଆବାସ ଯୋଜନା ହଉନି। ଏଇଥିରେ ତୁ କହୁଛୁ ଟ୍ରାନ୍ସପାରେନ୍ସି କାମ କରୁଛି?
ଶୁଣ, ଲାଟିନି ପଇସା ଯିଏ ଖାଉଥବ, ପକ୍କା ଘର ପଇସା ଯିଏ ଖାଉଥବ, ଆରେ ତାକୁ ଚୋବେଇକି ଖାଇବି।
ଟି ଖା।
ତାକୁ ଗୋଟେ ଗୋଟେ ଖାଇବି, ତା ତଣ୍ଟି କଣା କରିବି, ପିସ୍ ପିସ୍ କରିକି ଚୋବେଇବି।
ଆରେ ଯିଏ ଲାଟିନ ପଇସା ଖାଉଛି, ଯିଏ ପକ୍କା ଘର ପଇସା ଖାଉଛି, ତାକୁ ଗୋଡେଇ ଗୋଡେଇ ଖା। ହେଲେ ଏଠେଇ ଏ ବାବା ଆଗରେ ତୁ କିଛି ପାୱାର ଦେଖେଇ ପାରିବୁନି। ଆଚ୍ଛା, ଦୁଇ ନମ୍ବର ଟିଟା କଣ କହ?
ଦୁଇ ନମ୍ବର ଟି।
ଦୁଇ ନମ୍ବର ଟିଟା କଣ?
ଟେକ୍ନୋଲୋଜି।
ଟେକ୍ନୋଲୋଜି ମାନେ? ଟେକ୍ନୋଲୋଜି ମାନେ କଣ?
ବୈଷୟିକ ଜ୍ଞାନ କୌଶଳ।
ସେଇଟା କୋଉଠି ଲାଗୁଛି?
ଆରେ ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରିକିରି ଅଫିସିଆଲି କାମ ମାନ କରାଯିବ। ଆରେ ଲୋକମାନଙ୍କ କାମ ସୁରୁଖୁରୁରେ ହବ, ଜଲ୍ଦି ଜଲ୍ଦି ହବ। ସେଥିପାଇଁ ଟେକ୍ନୋଲୋଜି ରଖା ହେଇଛି। ଟେକ୍ନୋଲୋଜି, ଟେକ୍ନୋଲୋଜି।
ଟେକ୍ନୋଲୋଜି ତ ବଢିଆ କାମ କରୁଛି। ଆଉ ଇଏ ଜବ କାର୍ଡ ବାଲା ଘରେ ବଉଛନ୍ତି, ଜେସିବି ରେ ମାଟି ଖୋଳା ହଉଛି। ଟେକ୍ନୋଲୋଜି ଭଲ କାମ କରୁଛି। ଏଇ!
ମୋ କହିବା କଥା ସେଇଆ ନୁହଁ।
ଆଉ କଣ?
ଆରେ ଟେକ୍ନୋଲୋଜି ମାନେ ଆରେ ଅଫିସିଆଲି କାମ ହଉଛି, ଯୋଉ କାଗଜ ସରୁଛି, କଲମ ସରୁଛି, କାଳି ସରୁଛି, ଟାଇମ ସରୁଛି, ସେଇଠି କଣ ହବ? କମ୍ପ୍ୟୁଟର ଲାଗିକିରି କାମ ହବ।
ତିନି ନମ୍ବର ଟିଟା କଣ କହିଲୁ?
Team work.
Team work ମାନେ?
ଟିମ୍ ୱାର୍କ ମାନେ ମିଳିତ ଭାବେ କାମ କରିବେ, ସୁରୁଖୁରୁରେ କାମ ଚାଲିବ।
ଓ, ଏଇଟା ହଉଛି ଟିମ୍ ୱାର୍କ ନାଇଁ? ଆରେ କୋଉ ଅଫିସରେ ସାର୍ ଥିଲେ, କୋଉଠି ମ୍ୟାଡାମ ନାହାନ୍ତି, ଆଉ ଟିମ୍ ୱାର୍କ ହବ କେମିତି? ଯେତେବେଳେ ତ ଦେଖିଲା ବେଳକୁ ଟିମ୍ ରେ ପ୍ଲେୟାର ସର୍ଟେଜ, ଟିମ୍ ୱାର୍କ ହବ କେମିତି?
କାମ ଭିଡ ଟାଇମରେ ଯିଏ ଛୁଟି ମାରିକି ରହୁଛି, ତାକୁ ଗୋଟେଇ ଗୋଟେଇକି ଧରିବି, ତାକୁ ଚୋବେଇବି, ତା ଚାକିରି ଖାଇବି, ତା ପେନସନ ଖାଇବି, ତାକୁ ବର୍ବାଦ କରିଦେବି।
ତୁ କିଛି କରିପାରିବୁନି, କିଛି କରିପାରିବୁନି। ଚାରି ନମ୍ବର ଟିଟା କଣ କହ?
ଟ୍ରାନ୍ସଫରମେସନ।
ତା ମାନେ କଣ?
ଟ୍ରାନ୍ସଫରମେସନ ମାନେ ରୂପାନ୍ତରୀକରଣ।
ମାନେ?
ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯିବ। ଯଦି ଏଠି କାମ ନ ହେଇପାରୁଛି, ତାହେଲେ ସେଠି କାମ ହବ। କିନ୍ତୁ ଏନି ହାଉ ଜନସାଧାରଣଙ୍କ କାମ ହବା ଦରକାର। ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଜନସାଧାରଣଙ୍କ କାମ କରିବେ। That is called transformation.
ଓ, ଆରେ ଖାଲି ବିଭାଗ କଥା ତ ବୁଝି ହଉନି, ବିଭାଗ ବିଭାଗ ଭିତରେ ପୁଣି ସମନ୍ୱୟ ରକ୍ଷା ହବ। ଏଠି ତ ବିଭାଗ ଉପରେ ବିଭାଗ ଖାଲି ଦୋଷ ଲଦା ଲଦି ଚାଲିଛି, କାମ ହବ କେମିତି?
ଆରେ ଯୋଉ ବିଭାଗ ନିଜ ଦୋଷ ନ ଜାଣିକି ଅନ୍ୟ ବିଭାଗ ଉପରେ ଦୋଷ ନ ଦଉଛି, ଆରେ ସେ ବିଭାଗକୁ ଖାଇଯିବି, ସେ ବିଭାଗର ମନ୍ତ୍ରୀ କି ଖାଇଯିବି, ସେଠି ସମସ୍ତିକି ବର୍ବାଦ କରିଦେବି, ଚୋବେଇ ଚୋବେଇ ଖାଇବି।
ଏତେ ଖା ନା, ବୁଝିଲୁ? ଏତେ ଖାଇଲେ ମା ବେଗ ଭଳିଆ ପେଟ ଫାଟିକି ଠୋ ହେଇଯିବୁ। ଶୁଣୁ, ଏ ଲାଷ୍ଟ ଟିଟା କଣ କହିଲୁ?
Time limit.
ସେଇଟା କଣ?
ଟାଇମ ଲିମିଟ କଣ ଜାଣିନୁ?
ନା।
ସମୟ ସୀମା। ସମୟ ସୀମା।
କଣ ସମୟ?
ହିତାଧିକାରୀର କାମ କେତେ ଦିନରେ ସରିବ, ଅଧିକାରୀ ମାନେ କହିବେ ଏତିକି ଦିନ ଭିତରେ ତମ କାମ ନିଶ୍ଚିତ ସରିବ, ଆଉ ସେଇ ଦିନ ଭିତରେ ନିଶ୍ଚିତ କାମ ସାରିକି ଦେବେ। That is time limit, time limit.
ଏଇ ଗୋଟାକ ସତ କଥା କହିଛୁ, ଏଇ ଗୋଟାକ ଠିକ କଥା କହିଛୁ। ସବୁ ସମୟ ସୀମା ଭିତରେ କାମ ହଉଛି। ଆରେ ଅଫିସ କି ଧାଇଁ ଧାଇଁ କିରି ଲୋକଙ୍କର ଚପଲ ସରି ଯାଉଛି, ହେଲେ କାମ ହଉନି। ଟାଇମ ଲିମିଟ ଟା କୋଉଠି କାମ କରୁଛି? କଣ?
ଯିଏ ଲୋକଙ୍କ କାମରେ ଡେରି କରିବ, ଯିଏ ଲୋକଙ୍କ କାମରେ ଅବହେଳା କରିବ, ତାକୁ ଜମା ଛାଡିବିନି।
ଆଚ୍ଛା, ତୋର ଉତ୍ପତ୍ତିଟା କୋଉଠୁ ହେଇଛି ମତେ ଟିକେ କହିଲୁ?
ଗଣେଶ ଯେମିତି ମା ପାର୍ବତୀଙ୍କ ଅଙ୍ଗମଳିରୁ ତିଆରି ହେଇଥିଲେ, ମୁଁ ସେମିତି ଅଫିସର ମାନଙ୍କ ମନର ମଳିରୁ ତିଆରି ହେଇଛି।
ଆଚ୍ଛା, ଆରେ ସେମାନେ ସିନା ତତେ ତାଙ୍କ ଚିନ୍ତାଧାରାରେ ତିଆରି କରିଦେଇଛନ୍ତି, ହେଲେ ଲାଭ କିଛି ନାହିଁ ରେ। ଇରେ ଡାକ୍ତରଖାନାରେ ଯଦି ଡାକ୍ତର ନଥବ, କଣ 5T ଯାଇକି ରୋଗୀ ସେବା କରିବ?
ନା, ଯଦି ସ୍କୁଲରେ ସାର୍ ନଥିବେ, 5T ଯାଇକି ପାଠ ପଢେଇବ? ତେଣୁ କିଛି ଲାଭ ନାହିଁ, ପଳେଇ ଯା, ପଳେଇ ଯା।
ଜମା ଯିବିନି।
ତୁ ରହିପାରିବୁନି।
ଜମା ଯିବିନି।
ବଞ୍ଚି ପାରିବୁନି।
ଯିବିନି।
ପଳେଇ ଯା।
ଆରେ ଜମା ଯିବିନି।
କଣ କରିବୁ?
ଆରେ ମୁଁ ସୃଷ୍ଟି ହେଇଛି ମାନେ ମୋର ସ୍ଥିତି ନିଶ୍ଚିତ ଅଛି। ଆରେ ଏଠି ନ ରହିଲେ ଆଉ କୋଉଠି ରହିବି? ନିଶ୍ଚିତ ଅଛି, ରହିଛି ଆଉ ରହିବି। ଆରେ ଅଫିସର ମାନଙ୍କ ମନରେ ଭୟ ହେଇକି ରହିବି, ନେତା ମାନଙ୍କ ମନରେ ଭୟ ହେଇକି ରହିବି, ଆଉ ମନ୍ତ୍ରୀ ମାନଙ୍କ ମନରେ ଭୟ ହେଇକି ରହିବି, ଆଉ ଲୋକମାନଙ୍କର କାମକୁ ନିଶ୍ଚିତ କରେଇବି। ମୁଁ ହଉଛି 5T ଭୂତ।
ତୁ 5T ଯୋଉଠି ରହିବା କଥା ସେଠି ଯାଇକି ରହ, ହେଲେ ଇଏ ମଞ୍ଚ ଅଳିଆ କର ନା, କହିଦଉଛି। ଦେଖ ତତେ ମୁଁ କେମିତି ଷ୍ଟାଚୁ କରୁଛି। ଓಂ ଗ୍ଲିଂ କ୍ଲିଂ କ୍ଲିଂ।
ଖାଇବି, ଖାଇବି।
5T ବାବଦରେ ଆମ ଗୁଣିଆ ଯୋଉ ସବୁ ସତ କଥା ଗୁଡ଼ା ବାହାର କରିଛନ୍ତି, କୋଉଠି କ'ଣ କେମିତି ଚାଲିଛି ଆଉ ଭଲ ଭାବରେ ବୁଝେଇଛନ୍ତି, ତା ଉପରେ ସାର୍ ଆପଣ କ'ଣ କହିବେ? ଆଉ ରିସେଣ୍ଟଲି ଯୋଉ 5Tର ମାନେ ଯୋଉଟା ଗୋଟେ ଚିନ୍ତାଧାରା, ଏଇଟା ଗୋଟେ ବିଚାରଧାରା ବୋଲି ମତ ଆସିଛି, ତାକୁ ନେଇକି ଆପଣ କ'ଣ ମତ ପ୍ରକାଶ କରିବେ?
ସଚିକାନ୍ତ ବାବୁ ଏବଂ ଅଜୟ ବାବୁଙ୍କ ଦ୍ୱାରା ଯେଉଁ ଅଭିନୟ କରାଗଲା ତାହା ଅତ୍ୟନ୍ତ ଭାବରେ ମର୍ମସ୍ପର୍ଶୀ, ସୁନ୍ଦର ଭାବରେ ଆପଣମାନେ ଅଭିନୟ କରୁଛନ୍ତି ଏବଂ 5Tର ପରଦା ପଛରେ କ'ଣ ଅଛି ତାକୁ ଆଜି ଆପଣ ଦର୍ଶକମାନଙ୍କ ସାମ୍ନାକୁ ନେଇ ଆସିଛନ୍ତି।
ବର୍ତ୍ତମାନ ସମୟ ହେଇଛି ଆମେ ଟିକେ ରେଷ୍ଟ ନେବା, କାହିଁକିନା ଭୂତ ଦେଖିଲେ କି ଜଣ ଡରି ଯାଆନ୍ତି, ହାର୍ଟବିଟ୍ ବଢିଯାଏ। So Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ନେଇ we are going to be right back.
Great Odisha Political Circus, Great Odisha Political Circus.
ଝଡ଼ ତ ଝଡ଼, ସିଏ ପୁଣି ପଶ୍ଚିମା ଝଡ଼। ମତେ ତ ଲାଗୁଛି କାଳ ବୈଶାଖୀଠୁ ବି ଏଇଟା ବୋଧେ ବେଶୀ ଭୟଙ୍କର କି କ'ଣ। ସେ ପଶ୍ଚିମା ଝଡ଼ ଆସିବା ସହିତ ତାକୁ ନେଇକି ବାପ ପୁଅଙ୍କ ଭିତରେ ବି ଗୋଟେ ଅଲଗା ପ୍ରକାରର ଝଡ଼ ଉଠିଛି। କ'ଣ ଏତେ ଝଡ଼ ବତାସ ଆମ ମଞ୍ଚ ଉପରେ ହେଉଛି, ଆମ ମଞ୍ଚ କେମିତି ସମ୍ଭାଳିବ, ଆସନ୍ତୁ ପରଫର୍ମାନ୍ସ ମାଧ୍ୟମରେ ଦେଖିବା। ବାପ ଭୂମିକାରେ ମଞ୍ଚକୁ ଆସୁଛନ୍ତି ବାଳକୃଷ୍ଣ ଏବଂ ପୁଅ ସାଜିଛନ୍ତି ଦେବବ୍ରତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଝଡ଼, ଝଡ଼ ମାଡ଼ି ଆସୁଛି, ଝଡ଼। ଏ ଗୁରୁବାରୀ, ଗୌର, ଆରେ ସମସ୍ତେ ପଳେଇ ଆସରେ, ପ୍ରବଳ ବେଗରେ ଝଡ଼ ମାଡ଼ି ଆସୁଛି। ବୋଉ, ଏ ବୋଉ, ତୁ କୋଉଠି ଅଛୁ? ପଳିଆ, ଝଡ଼ ମାଡ଼ି ଆସୁଛି। ଝଡ଼, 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 ଝଡ଼।
କାଇଁ ଝଡ଼?
ଝଡ଼।
କୁଆଡ଼େ ଗଲା? କାଇଁ ଝଡ଼? ଝଡ଼ କାଇଁ? ଝଡ଼ କାଇଁ?
ଝଡ଼, ଝଡ଼, ଝଡ଼।
ଝଡ଼ କରୁଥିଲା।
ଝଡ଼, ମତେ ଛାଡ଼ି ଦିଅ ବାପା।
ଝଡ଼ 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 ହେତେବେଳଠୁ ହେଇକି ମୁଁ ଟିକେ ଝାଡ଼ା ଯାଉଥିଲି, ଝାଡ଼ାଟାକୁ ବନ୍ଦ କରିସାରିଲାଣି। ହଁ, କାହିଁକି ଏମିତି ହଉଛି କିରେ?
ବାପା।
ତତେ ବାନ୍ଧିକି ରଖିଥିଲି, ଫିଟାଇଲା କିଏ ତତେ? ହଁ।
ବାପା।
ଓ।
ଝଡ଼ ମାଡ଼ି ଆସୁଛି।
ହଁ।
ଚାଲ ଆମେ ମୁଲତବୀ ହେଇଯିବା।
କହୁଣିଆ ପକେଇକି ତତେ ମୁଁ ଶୂନ୍ୟ କାଳ କରିଦେବି। କହିଲା ବାପା ଚାଲ ମୁଲତବୀ ହେଇଯିବା। ହଁ।
ବାପା।
ଓ।
ପଶ୍ଚିମା ଝଡ଼ ମାଡ଼ି ଆସୁଛି, ଭୟଙ୍କର ଝଡ଼। ବାପା, ବାପା, ଝଡ଼, ପ୍ରବଳ ବେଗରେ ଝଡ଼ ମାଡ଼ି ଆସୁଛି।
ଏ କୁଳାଙ୍ଗାରଟା, ପଶ୍ଚିମା ଝଡ଼ ଆସିକି ପୁରା ପଳେଇଲାଣି ରେ। ହଁ, ଯା, ସେଇ ଟାଇମରେ ମୁଁ ଯାହା ବି ଟିକେ ମୁଗ କି ସେ ସୂର୍ଯ୍ୟମୁଖୀ ଫୁଲର ଗୋଟେ କରିଥିଲି, ସିଏ ସବୁ ଘାଣ୍ଟି ହେଇଗଲା ସେଇ ଝଡ଼ରେ। ଆଉ ତୁ ତ କୋଉଦିନ ବିଲକୁ ଯିବାର ନାହିଁ, ତୁ କାହିଁକି ଝଡ଼ ଝଡ଼ ହଉଛୁ? ଚାଲ ଘରକୁ ଚାଲ, ଚାଲ ଘରକୁ।
ନା ବାପା। ବାପା।
କଣ?
ବାପା।
କଣ?
ପଶ୍ଚିମା ଝଡ଼ ପ୍ରଭାବରେ ବିଧାନସଭା ହୁଲୁସ୍ତୁଲୁ। ବିଧାନସଭାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଧୋଇ ହେଇଯାଉଛି। ବିଧାନସଭାରେ ଆଲୋଚନା ହବାକୁ ଥିବା ବିଭିନ୍ନ ପ୍ରସଙ୍ଗକୁ ବାତିଲ କରିଦିଆ ହଉଛି। ଆଉ ଜୟନାରାୟଣ ମିଶ୍ରଙ୍କ ସେଇ ପଶ୍ଚିମା ଝଡ଼ ପ୍ରଭାବରେ ଶାସକ ଦଳ ପୁରା ଘାଇଲା। ବାପା, ପଶ୍ଚିମା ଝଡ଼।
ଯା ଭାଇ, ଅବଶ୍ୟ ଜୟ ଭାଇନା ପଶ୍ଚିମାଞ୍ଚଳ ଏରିଆ ଲୋକ, ସିଏ ଯୋଉ ଇସ୍ୟୁଟା ଉଠେଇଥିଲେ ତାକୁ ଇଏ ଲିଙ୍କ କରେଇକି ଗୋଟେ ପଶ୍ଚିମାଞ୍ଚଳ ଝଡ଼ ଗୋଟେ କ୍ରିଏଟିଭ ଷ୍ଟାଇଲ ଦେଖେଇଛି। ଆଉ କଣ, ଯେବେଠାରୁ ପଲିଟିକାଲ ସାଇନ୍ସ ପଢିଛି, ସାଇନ୍ସ କ'ଣ ତା ମୁଣ୍ଡରେ ଆଉ ଅଛି? ପଲିଟିକ୍ସ ଗୁଡ଼ା ଫିଟ୍ କରିକି ରଖିଛି, ଯାହା କଲା ଭଳି ପଲିଟିକ୍ସ ସାରେ ଲିଙ୍କ କରେଇ ଦଉଛି। ବାପା ବୋଉ ଭିତରେ ଯଦି ଝଗଡ଼ା ନାଗୁଛି, କହୁଛି ଶାସକ ବିରୋଧୀ ଝଗଡ଼ା ହଉଛନ୍ତି। ଭାତ ଡାଲି ଭିତରେ ଝଗଡ଼ା ହେଲେ କହୁଛନ୍ତି କଂଗ୍ରେସ ଏସବୁ ହେଇକି ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ହଉଛି। ଏ ପ୍ରକାର କରି ଲିଙ୍କ କରାଉଛି। ଜାଣିଲ କି ଗାନୁକେ ତୁ ଆମର ଭାରି ଆଗରୁ ବ୍ରେନିଆ ଥିଲା, ଯେବେଠାରୁ ପଲିଟିକାଲ ସାଇନ୍ସ ପଢିଛି, ହେ ଭଗବାନ, ବସୁଧା ଫାଟି ଯାଉ, ତା ଭିତରେ ଗଳି ଯାଏ ଭଗବାନ। ଏଇ ପାଇଆ ପିଲା, ଆଡ ପାଗଳିଆ ପିଲା, ଚାଲ ଘର।
ନା।
ଚାଲ ଘର।
ନା।
କଣ ନା?
ବାପା।
କଣ?
ଘର ଭିତରକୁ ଚାଲିଗଲେ ସବୁ ଅଡୁଆ ହେଇଯିବ।
କଣ ଅଡୁଆ ହେଇଯିବ?
ଗଣତନ୍ତ୍ରର ମନ୍ଦିର ହଉଛି ବିଧାନସଭା। 4.5 କୋଟି ଓଡ଼ିଆଙ୍କର ବିଭିନ୍ନ ସମସ୍ୟା, ବିଭିନ୍ନ ଅସୁବିଧା ସେ ମନ୍ଦିରରେ ଆଲୋଚନା ହବା କଥା। କିନ୍ତୁ ସେ ଗରିବ ଲୋକଙ୍କ କଥା, ଅସହାୟ ଲୋକଙ୍କ କଥା ଆଲୋଚନା ଇଏ ଝଡ଼ରେ ଉଭେଇ ଯାଉଛି। ତେଣୁ ମୁଁ ଚୁପ୍ ରହିବି କେମିତି? ମୁଁ କହିବି, ମୁଁ ସବୁ କହିବି, ଗୋଟି ଗୋଟି କରି ଖୋଲିକି କହିବି।
କହ ନା, ତତେ କିଏ କହୁଛି କହିବାକୁ? ଉପରେ ପଡ଼ିକି କାହିଁକି କହିଦବୁ କହିଦବୁ ହଉଛୁ? ବଟିଆ ବଟକୃଷ୍ଟ ଯୋଉ ଝଡ଼ ଝଡ଼ ସହିତ କଥା ଗୁଡାକୁ ଲିଙ୍କ କରେଛି, ସେଇ ହିସାବରେ କହୁଛି। ଝଡ଼ ପରେ ଯେମିତି ସବୁ ନୀରବତା ହେଇଯାଏ, ତୁ ବି ନୀରବି ଯା ଧନଟା।
ବାପା, ଓଡ଼ିଶାରେ ଏମିତି ବିଭିନ୍ନ ଝଡ଼ ଉଠିଛି।
ଓ।
ଆଉ ଝଡ଼ ପରର ନୀରବତା ପରି ଧୀରେ ଧୀରେ ସମସ୍ତେ ନୀରବି ଯାଇଛନ୍ତି।
ବଟିଆ ବଟକୃଷ୍ଟ।
ବାପା।
ଏଇ ପଟକୁ ଆଗୁ ବର ଚକଟି ସାରିଲୁଣୁ ଧନରେ। ଯାହା କହିବୁ ଆଣିଦେବି, ଯାହା କହିବୁ ଖୁଆଇଦେବି। ଚୁପିକି ଚାଲେ, ଖାଇକି ଶୋଇ ପଡ଼ିବୁ ନୀରବି ଯାଇକି।
ବାପା।
ଓ।
ମୁଁ କଣ ବିରୋଧୀ ଦଳ ଯେ ନୀରବୀ ହେଇକିରି ଶୋଇପଡ଼ିବି? ନା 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 ନା, ମୁଁ ବିରୋଧୀ ଦଳ ନୁହଁ। ହଁ, ଶୋଇଯିବି। ମୁଁ କହିବି। ମୁଁ 4.5 କୋଟି ଓଡ଼ିଆଙ୍କ ତରଫରୁ କହିବି, ସବୁ ଖୋଲିକି କହିବି। ରାଜନୀତିର ମୁଖାଟାକୁ ମୁଁ ବାପା ଖୋଲିବି।
ଜମା ଖୋଲେ ନା। ତତେ କିଏ ପଚାରିଛି କି? ତତେ କିଏ ପଚାରିଛି କି ଖୋଲିଦବ ବୋଲି କହୁଛୁ? ଉପରେ ପଡ଼ିକି ଉପର ପଡ଼ା। ତତେ ଏଇଥିପାଇଁ ପଲିଟିକାଲ ସାଇନ୍ସ ପଢେଇଥିଲି କଣଟା?
ମୋ ମୁଣ୍ଡ ଭିତରେ ଖାଲି ଝଡ଼ ବୁଲୁଛି। ସେ ଝଡ଼କୁ ତମେ ନ ନିରବିବା ଯାଏ ମୁଁ ଶାନ୍ତିରେ ଶୋଇପାରିବି ନା। ମୋ ମୁଣ୍ଡରେ ଝଡ଼।
ବେକାରିଆ, ପୁରା 5 ପଇସାର ମୂଲ୍ୟ ନାହିଁ। ସେଇ କଥା ଗୁଡାକୁ ମୁଣ୍ଡରେ ପୁରେଇକି କାହିଁକି ଫଁ ଫଁ ହଉଛୁ କିରେ ତୁ? ଚାଲ। ଦେଖ, ସାପକୁ ପୁଣି ଡାଇଭର୍ଟ କଲାଣି ଭଗବାନ।
ଫଁ।
କଣ?
ନାଗ, ନାଗ ଫଣା ଟେକି ଫଁ ଫଁ କରି ଗୋଟେ ଝଡ଼ ସୃଷ୍ଟି କରିଥିଲା ଆଉ କହିଥିଲା ମୋ ଝଡ଼ରେ ଅଧା ଓଡ଼ିଶା ଦୋହଲି ଯିବ, ସବୁ କିଛି ବଦଳି ଯିବ। ବିରୋଧୀ ବି ବହୁତ ତୁମ୍ବି ତୁଫାନ କରି ଝଡ଼ କଲେ। ହେଲେ କିଛି ଦିନ ପରେ ବାପା ସମସ୍ତେ ନୀରବି ଗଲେ।
ସେ ବଡ଼ ବଡ଼ିଆ ଲୋକଙ୍କ କଥା, ସେ ଶାସକ ବିରୋଧୀ ତାଙ୍କର କ'ଣ ସଲାସୁତୁରା ହେଇ କ'ଣ ସମ୍ପତ୍ତି ଥିଲା ବୋଲି ସେ ତାର ସମାଧାନ ହେଇକି ନାଗକୁ ଗଦ ଶୁଙ୍ଘି ଦେଇକି ଶୁଆଇଦେଲେ। ତୁ କ'ଣ ପାଇଁ ତା ପଛରେ ପଡ଼ିଛୁ? କାହିଁକି ତୁ ଗୋଟେ ନାଗ ଖିଆ ଭଳିଆ ହଉଛୁ?
ବାପା, ବଡ ବଡିଆ ଅଛି, ଆମ ପଇସାରେ ଖାଇ ପିଇକି ଅସ୍ କରିବେ ଆଉ ମୁଁ ଚୁପ୍ ବସିବି?
ଯା।
ଓଡ଼ିଆ ହେଇକି ମୁଁ ଚୁପ୍ ବସିବିନି। ମୁଁ ମୁହଁ ଖୋଲିବି, ସବୁ କହିବି, ସବୁ କହିବି, ସବୁ କହିବି।
ତ ଶୁଣ, ଜାଣିଲୁ କି ଆଜି କଣ ଜାଣିଛୁ?
କଣ?
ଆଜି ରବିବାର, ବୋଉ ତୋ ପାଇଁ ମାଉଁସ ଟିକେ ରାନ୍ଧିଛି, ଚୁପ୍ ହେଇକି ଖାଇକି ଶୋଇପଡ଼ିବା ଯା।
ବାପା, ନେତା ମନ୍ତ୍ରୀ ଅଫିସର ପିସି ଖାଇବେ, ମୁଁ ମାଉଁସ ଖାଇବି ନା?
ଓ।
ମତେ ପିସି ଆଣିକି ଦିଅ, ମୁଁ ପିସି ଖାଇବି ଆଉ ତା ଟେଷ୍ଟ କେମିତି ମୁଁ ଜାଣିବି।
ତୁ ତାଙ୍କ ଖାଦ୍ୟ ଉପରେ କାହିଁ ଆଖି ପକାଉଛୁ? ତତେ କହିଥିଲି ପିଲାବେଳେ, ଅନ୍ୟର ଖାଇବା ଉପରେ ନଜର ପକେଇବୁ ଆଁ?
ଆଖି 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 ଆଖି। ଦିନ ଦ୍ୱିପହରେ ଓଡ଼ିଶାରେ ଘଟଣା ଆଉ ଦୁର୍ଘଟଣା ଘଟୁଛି। ମୁଖିଆ ଆଖି ଖୋଲି ସବୁ ଦେଖୁଛନ୍ତି, ଜାଣୁଛନ୍ତି ଆଉ କହୁଛନ୍ତି ଆଇନ ତା ବାଟରେ ଯାଉଛି। ଏଇଟା ବି ଗୋଟେ ଝଡ଼, ଏଇଟା ବି ଗୋଟେ ଝଡ଼।
ଅନୁକମ୍ପା, ଅନୁକମ୍ପା, ସେ ନର୍ସ ଗୁଟାକ ଅଛି, ଇଞ୍ଜେକ୍ସନ ଦେଇଦବା। ଚାଲ, ତାକୁ ଇଞ୍ଜେକ୍ସନ ଦେଇକି ଶୁଆଇ ଦେବା।
ଇଞ୍ଜେକ୍ସନ?
କଣ ଇଞ୍ଜେକ୍ସନ?
ସେଇ ଗୋଟାଏ ଇଞ୍ଜେକ୍ସନ ଗୋଟେ ଅପରାଧୀକୁ ପାଗଳ ସଜେଇବା ପାଇଁ ପ୍ଲାନ୍ ତିଆରି ହଉଛି। ନବ ଦାସ, ନବ ଦାସ ମୃତ୍ୟୁକୁ 2 ମାସ ପାଖାପାଖି ବି ହେଇଗଲାଣି, କିନ୍ତୁ ଅପରାଧୀ ଖୋଜିବା ପରିବର୍ତ୍ତେ ଏଠି ଗୋପାଳକୁ ପାଗଳ ସଜେଇବାକୁ ବ୍ୟସ୍ତ। କହିବି, ସବୁ କହିବି।
କହନା। କହନା ରେ, କହନା, ସେଇଭଳିଆ ଜିନିଷରେ ହାତ ମାରେ ନା।
ସବୁ କହିବି।
ଶୁଣୁ ଶୁଣୁ, କାଠ ବାଡ଼ରେ ବି କାନ ଅଛି ରେ, କିଏ ଶୁଣି ପକେଇବ। ତା ବୋପାକୁ ଯୋଉ 5 କିଲୋ ଚାଉଳ ମିଳୁଛି, ସେଗୁଡ଼ା ବି ବନ୍ଦ ହେଇଯିବ ରେ।
ଚାଉଳ, ଟଙ୍କିକିଆ ଚାଉଳ ଆଉ ମାଗଣା ଚାଉଳ, ଏ ଚାଉଳକୁ ନେଇ ମୁଁ କହିବି ଆଉ ଲଜ୍ଜା କରିବି।
କହନା ରେ, କହନା, ମୋ 5 କିଲୋ ଚାଉଳ ବନ୍ଦ ହେଇଯିବ। ଚ ଚ ଚ ଚ ଚ ଚ, ଇଞ୍ଜେକ୍ସନ ଦେଇଦେବା, ଇଞ୍ଜେକ୍ସନ ଦେଇଦେବା, ଘରକୁ ଚାଲ।
ରହସ୍ୟ ଖୋଲିଦେବେ, ପୁରା ଧଇଁ ସଇଁ ହେଇଗଲେଣି। ବାପା ବି ତାଙ୍କୁ ଚାପିକି ସିଏ ବି ଅଲଗା ପ୍ରକାରର ହାଲିଆ ହେଇଗଲେଣି। କିନ୍ତୁ କହିବା ପରେ ପୁଅ ଆଉ କୋଉ ଅବସ୍ଥାରେ ରହିବେ, ତାଙ୍କ ପରିସ୍ଥିତି କ'ଣ ହବ, ଏତିକି କଥା ଯଦି ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବେ।
ସାର୍, ଆପଣ କ'ଣ ମତାମତ ରଖିବେ?
ଦେଖନ୍ତୁ, ପଶ୍ଚିମା ଝଡ଼, ପଶ୍ଚିମା ଝଡ଼କୁ ଆମେ ସାଧାରଣତଃ ନେଉ ଯେ ବାତ୍ୟା ଆସିବ, ଫସଲ ହାନି ହେବ, ଚାଷୀ କ୍ଷତିଗ୍ରସ୍ତ ହେବ। ଆ ସହିତ ଚାଷୀ କ୍ଷତିଗ୍ରସ୍ତ ହେବା ସହିତ ରାଜନୈତିକ ବ୍ୟକ୍ତି କ୍ଷତିଗ୍ରସ୍ତ ହୋଇଯାଇଛନ୍ତି ଏବଂ ରାଜନୀତି ମଧ୍ୟ ଦୋହଲି ଯାଇଛି। ଏଇ ଅଭିନୟ, ଯେଉଁ ନିଖୁଣ ଅଭିନୟ ମାଧ୍ୟମରେ ସାଧାରଣ ଜନତାର ସ୍ୱର ବର୍ତ୍ତମାନ ଯାହା ଉଠୁଛି ତାହା ପରିପ୍ରକାଶ ହେଇଛି। ସୁନ୍ଦର ଭାବରେ ଆପଣମାନେ ଅଭିନୟ କରିଛନ୍ତି। ସେ ପିସି କଥା ହଉ, ନବଦାସଙ୍କର ହତ୍ୟାକାଣ୍ଡର ଗୁମର ଖୋଲିବା କଥା ହଉ, ଚାଉଳ କଥା ହଉ, ଟଙ୍କିକିଆ ଚାଉଳ ହଉ, ଏବଂ ଯାହା କିଛି ଆଜି ସାଧାରଣ ଜନତାର ସ୍ୱରକୁ ଆପଣମାନେ ଆଜି ଅଭିନୟ ମାଧ୍ୟମରେ ଏବଂ ନିଖୁଣ ଅଭିନୟ ମାଧ୍ୟମରେ ଆପଣ ତାକୁ ଦର୍ଶକଙ୍କ ସାମ୍ନାରେ ପରିପ୍ରକାଶ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ବାପ ପୁଅଙ୍କ ଭିତରର କଥା, ତା ସାଙ୍ଗରେ ଝଡ଼, ପଶ୍ଚିମା ଝଡ଼ ଉପରେ ଆମେ ଟିକେ ଆଲୋକପାତ କରିଲେ। ୟା ପରେ ପରେ ସମୟ Arundhati Jewellers presents the Great Odisha Political ସର୍କସର second ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଟିକେ କଥା ବା ନେତାମାନଙ୍କ ଉପରେ, ବାବୁମାନଙ୍କ ଉପରେ, ବୁଝିଗଲେ ତ? We are going to be right back.
Odisha Political Circus, Great Odisha Political Circus.
ନେତା ବଡ଼ ନା ବାବୁ ବଡ଼, ୟାକୁ ନେଇକି ଆଲୋଚନା ବର୍ତ୍ତମାନ ସବୁ ଜାଗାରେ ଚାଲିଛି। ଖାଲି ଆଗରୁ ଯାହା ଭିତରେ ଭିତରେ ହଉଥିଲା, ଏବେ ସମସ୍ତେ ଓପେନଲି ବି କହିବାକୁ ଚାହୁଁଛନ୍ତି, ପ୍ରକୃତରେ ଜନପ୍ରତିନିଧି ଆଗରେ ରହିବା ଦରକାର ନା ବାବୁମାନେ ଆଗରେ ରହିବା ଦରକାର? କାହା ହାତରେ ଶାସନ ରହିଛି, ନେତାମାନଙ୍କ ହାତରେ ନା ବାବୁମାନଙ୍କ ହାତରେ? ୟାକୁ ନେଇକି କଥା ହଉଛନ୍ତି ଜଣେ କଣ୍ଟ୍ରାକ୍ଟର ଆଉ ଜଣେ ନେତା। କଣ୍ଟ୍ରାକ୍ଟର ସାଜି ମଞ୍ଚକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ନେତା ଭୂମିକାରେ ମଞ୍ଚରେ ପଦାର୍ପଣ କରୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଜିକାଲି ଲୋକଙ୍କୁ ଆଉ ପାରି ହବନି, ଅଧାରୁ ଅଧିକ ଲୋକ ଟାଉଟର ହେଇଗଲେଣି। କାମ ଥିଲାବେଳେ ମୋର ମୋର, ଆଉ କାମ ସରିଗଲେ କିଏ କାହାର।
ସାର୍ ନମସ୍କାର। ସାର୍ ନମସ୍କାର।
କ'ଣ?
ନମସ୍କାର।
ଆଉ କାହିଁ ନମସ୍କାର କରୁଛ?
କାହିଁକି?
ଆଉ ନମସ୍କାର କରନି।
କ'ଣ ହେଲା ସାର୍?
ଯା, ଆଉ କାହାକୁ ନମସ୍କାର କରିବ।
କ'ଣ
କି ଦୁନିଆରେ ଏମିତି ବହୁତ ଲୋକ ଦେଖିଥିଲି, ହେଲେ ତମ ଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ଲୋକ ମୁଁ ଦେଖିନି।
କ'ଣ ହେଲା ସାର୍? ମୁଁ ଗୋଟେ କ୍ୟାରେକ୍ଟର ଲୋକ?
କିଏ ତମେ ଆମର ନିଜର ଲୋକ ବୋଲି ମୁଁ ଭାବିଲି ଆମ ପିଲାଟା କଣ୍ଟ୍ରାକ୍ଟର ଗୋଟେ ହଉ, ଦି ପଇସା କମଉ, ମୋତେ ସବୁବେଳେ ସାହାଯ୍ୟ ସହଯୋଗ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ତମକୁ ପୋଲ କାମଟା ଦେଲି।
ଆଜ୍ଞା।
ହଁ, ପୋଲ କାମଟା ତମକୁ ଦେଇଦେଲା ପରେ ମୁଁ ଜାଣିନି ତମେ କେତେବେଳେ ବିଲ୍ ଉଠେଇ ସାରିଲଣି, ବୁଝିଲ?
ଆଜ୍ଞା।
ପୋଲ ଗଳି ପଡ଼ିଲା ବେଳକୁ ମୋ ଗୋଡ଼ ତଳେ ଆସିକି ଗଳି ପଡ଼ିବ, ଆଉ ବିଲ୍ ଉଠେଇଲା ବେଳକୁ ବାବୁଙ୍କ ଗୋଡ଼ ତଳେ ଯାଇକି ଗଳି ପଡ଼ିବ। ମତେ କହ, ତମ ପାଇଁ ମୁଁ ବଡ଼ ନା ବାବୁ ବଡ଼?
ସାର୍, ସବୁ କଥାରେ ମୁଁ ଆପଣଙ୍କୁ କହି ପୋଛି କାମ କରେ। ଆପଣ ଯେତେବେଳେ ସାନ ବଡ଼ କଥା ପଚାରିଲେଣି, କହିଦେବା। ଉତ୍କଳଖଣ୍ଡ ଯଦୁମଣି ମହାପାତ୍ର କହିଛନ୍ତି, ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ହଁ,
ଯିଏ ବିଦ୍ୱାନ ଲୋକ, ଯିଏ ଆମ ବିଲ୍ ପାସ୍ କଲା, ସିଏ ଆମ ପାଇଁ ବଡ଼।
ଆମର ଆଉ କିଛି ମୂଲ୍ୟ ନାହିଁ। 4.5 କୋଟି ଜନତାଙ୍କ ଜନପ୍ରତିନିଧି ଆମେ। ଆମକୁ 4.5 କୋଟି ଲୋକ ବାଛିଛନ୍ତି ଆମେ ତାଙ୍କ ସେବା କରିବା ପାଇଁ। ଆମର କ'ଣ ମୂଲ୍ୟ କିଛି ନାହିଁ?
କିଏ ମନା କଲା ଆଜ୍ଞା? ଆପଣଙ୍କ ମୂଲ୍ୟ ଆପଣଙ୍କ ପାଖରେ ଅଛି ନା। ଆଉ ଆପଣ ପରା ଗୋଟେ ଭତ୍ତାରେ କାହାର ଦସ୍ତଖତ କଲା ବେଳକୁ ଉପର ନିର୍ଦ୍ଦେଶକୁ ଅପେକ୍ଷା କରିଥିବେ। ସାର୍, ଯେତେବେଳେ ଆପଣଙ୍କ ପାୱାର ଥିଲା, ଏବେ ଆପଣ ପୁରା ପାୱାରଲେସ୍ ହେଇଗଲେ।
କାହିଁକି ନ କହିବ, ସମୟ ତ ସେୟା ପଡ଼ିଛି ରେ।
ମତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କୁ ଜନସାଧାରଣ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଲୋକଙ୍କ କାମ କରିବାକୁ ନା ବାବୁଙ୍କ ଦ୍ୱାରପାଳ ହବାକୁ? ମତେ ଗୋଟେ କଥା କୁହନ୍ତୁ ସିଧା, ଆପଣ ଲୋକଙ୍କ କାମ ଆପଣ କରିବେ ନା ବାବୁ କରିବେ?
କିରେ, ଲୋକଙ୍କ କାମ କରିବା ପାଇଁ ଆମକୁ ସେ ସୁଯୋଗ କାହିଁକି ରେ?
କାହିଁକି?
କିରେ, ଏଠି ପରା ନିରାଶ୍ରୟ ନେତା, ମୁକ୍ତ ଖିଆ ଜନତା, ଗଣତନ୍ତ୍ରକୁ ଶାସନ ଚିନ୍ତା। ଶାସନ ଡୋରିଟା ସିନା ଆମ ହାତରେ ଥିଲେ ଆମେ ଲୋକଙ୍କର ସେବା କରନ୍ତୁ। କିରେ, ଶାସନ ଡୋରିଟା ଯାଇକି ତ ବାବୁମାନଙ୍କ ହାତରେ, ଆମେ ଲୋକଙ୍କର ସେବା କରିବୁ କେମିତି?
ଏବେ ଆପଣ ମାନୁଛନ୍ତି? ଆମେ ତାହେଲେ ଏବେ କୁହନ୍ତୁ, କାହାକୁ ବଡ଼ ମାନିବୁ? ଆମ ବିଲ୍ ଯିଏ ପାସ୍ କଲା ତାକୁ ବଡ଼ ମାନିବୁ ନା ଆପଣଙ୍କୁ ବଡ଼ ମାନିବୁ? ସାର୍, ଦେବତାଙ୍କ ଭିତରେ ଶିବ ହଉଛନ୍ତି ବଡ଼ ଦେବତା, କିନ୍ତୁ ଷଣ୍ଢ ତାଙ୍କର ବାହନ, ତାଙ୍କୁ ମୁଣ୍ଡିଆ ନ ମାରିଲେ ଆଜ୍ଞା କିଛି ହବନି।
ହଁ, ତାହେଲେ ମତେ ଏବେ ତମେ କୁହ, ମତେ ତମେ କୋଉଠି ରଖିଛ, ଷଣ୍ଢଙ୍କ ପାଖରେ ନା ମହାଦେବଙ୍କ ପାଖରେ?
ଆପଣ ନିଜକୁ ନିଜେ ପଚାରନ୍ତୁ, କୋଉଠି ଅଛନ୍ତି ଆପେ ଜାଣିପାରିବେ ସାର୍। ମତେ କାଇଁ ପଚାରୁଛନ୍ତି?
ମୁଁ ଜାଣିଗଲିଣି ରେ, ତମ କଥାରୁ ସବୁ ବୁଝିଗଲିଣି। ତଥାପି ତମକୁ ମନେ ରଖିବାକୁ ପଡ଼ିବ, ଇଏ ହଉଛି ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ଆମକୁ ବାବୁମାନଙ୍କ ଉପରେ ରଖିଛି।
କମ ଉପରେ ରଖିଛି ସାର୍ ଆପଣମାନଙ୍କୁ?
ଆପଣମାନେ ଅଛନ୍ତି ଆପଣା ଦେଶରେ, ବାବୁମାନେ ବୁଲୁଛନ୍ତି ଦେଶ ବିଦେଶରେ। ଆରେ ଘର ଲୋକ ଯାଇକି ବାହାରେ, ବାହାର ଲୋକ ଆସିକି ଘରେ। ଆପଣ ଏଥିରେ ଗଣତନ୍ତ୍ରକୁ ଜାବୁଡ଼ିକି ଧରିଛନ୍ତି ନା?
ହଁ, ଠିକ କଥା। ଏଠି ଗଣମାନେ ଅଛନ୍ତି, ହେଲେ ତନ୍ତ୍ର ନାହିଁ। ଏଠି ନେତା ଅଛନ୍ତି, ହେଲେ ନେତାଙ୍କୁ ସେବା କରିବାର ସୁଯୋଗ ନାହିଁ।
ଗୋଟେ କଥା କହି କିଛି ଖରାପ ହେବେ?
ନା, ମୁଁ କାହିଁ ଖରାପ ହେବି? କହ କହ।
ଆପଣା ହସ୍ତେ ଜିହ୍ୱା ଛେଦି, ତାର କିଏ ଅଛି ପ୍ରତିବାଦୀ? ଆପଣ ତ ନିଜ ଗୋଡରେ ନିଜେ କୁଢାରି ମାରିଛନ୍ତି, ଏତେବେଳକୁ ବିଳି ବିଳି ହେଲେ କଣ ହବ?
ଇଏ ଆମେ କଣ ଆମ ନିଜ ଗୋଡରେ କୁରାଢି ମାରିଲୁ କେତେବେଳେ?
ପୁରୁଣା କଥା ମନେ ପକାନ୍ତୁ ସାରେ। ଜଣେ ଅବସର ପ୍ରାପ୍ତ ବାବୁ ଆପଣଙ୍କ ଦଳର ମାର୍ଗଦର୍ଶକ ହେଇଥିଲେ, ତାଙ୍କ ମନ ଇଚ୍ଛା ରାଜ କରୁଥିଲେ। ଆପଣ ସେତେବେଳେ ପ୍ରତିବାଦ କଲେନି। ଆପଣଙ୍କ ଦଳର ବଡ ବଡ ନେତାମାନଙ୍କୁ ଗୋଛି କାଟିକି ବାହାରକୁ ଫୋପାଡ଼ି ଦେଲେ, ପଙ୍ଗୁ କରିକି ପକେଇଦେଲେ। ଏବେ ବାଉଳି ହେଲେ କଣ ହବ ଆପଣ?
କିରେ, ସେ କଥା ଆଉ କଣ ଅଛି? ତମେ ଯାହାଙ୍କ କଥା କହୁଛ ସେ ବାବୁ ବର୍ତ୍ତମାନ ସ୍ୱର୍ଗବାସୀ। ଆଗକୁ କଣ ମତେ ସେ କଥା କହ।
ସିଏ ସିନା ପୁରୁଣା ବାବୁ ସ୍ୱର୍ଗକୁ ପଡିଲେଣି, କିନ୍ତୁ ଏବେ ନୂଆ ବାବୁ ସେଇ ଜାଗା ମାଡି ବସିଛନ୍ତି। ଆପଣ ମାନଙ୍କୁ ଯେମିତି ନଚେଇବେ ଆପଣ ସେମିତି ନାଚିବେ।
ଏଠି ଠିକ କଥାଟେ କହିଛ ଯେ, ହେଲେ ମୁଁ ଗୋଟେ କଥା କହିବି, ଟିକେ ଶୁଣ।
କଣ କହୁନାହାନ୍ତି?
ପାଖରେ କିଏ ନାହାନ୍ତି କି? ଟିକେ ନଜର ପକେଇ ଦିଅ।
କାଇଁ, ଏମିତି କିଛି ଗୁପ୍ତ କଥା କହିବେ କି?
ଅଛି।
କଣ କହୁନାହାନ୍ତି?
ମୋବାଇଲ ସୁଇଚ୍ ଅଫ୍ ଅଛି ତ।
ଆରେ ସାର୍, କି କଥା! ମୁଁ ଜଣେ କଣ୍ଟ୍ରାକ୍ଟର, ଆପଣ ମୋ ନେତା, ମୁଁ ଏଥିରେ ମୋବାଇଲ କିଛି ରେକର୍ଡ କରି ଭାବୁଛି?
ଆମେ ଜନପ୍ରତିନିଧି ସତ, ହେଲେ ଯାହା ଭାଷଣ ଦେବାକୁ ଆମକୁ ପଡେ, ଉପରୁ ସ୍କ୍ରିପ୍ଟ ଆସେ, ଆମେ ସେଇ ଧାରେ ଧାରେ ଯାଉ। ମୁଁ ଘରେ ବସିଛି, ମୋ ସ୍ତ୍ରୀ ଆସିକି ମତେ କହିଲା ଖାଇବାକୁ ବାଢିବି। ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରି ପଡ଼ିଲା, ର ର ର ର ର, ମୁଁ ଟିକେ ବାବୁଙ୍କୁ ପଚାରି ଦିଏ।
ସାରେ, ଖାଲି ଏଇ କଥାରେ ବାବୁକୁ ପଚାରୁଛନ୍ତି ନା ଘରର ଆଉ କୋଉ କୋଉ କଥାରେ ପଚାରୁଛନ୍ତି?
ନାଇଁ, ଆଉ
ସାରେ, ଗୋଟେ କଥା। ଆପଣ ପ୍ରକୃତରେ ଆପଣ ଆଗରୁ ଯୋଉ ଆକ୍ଟିଭ ଥିଲେ, କିନ୍ତୁ ଏ ଯୋଉ କୋଭିଡ ଆସିଲା ପରେ ପୁରା ଆପଣ ପୁରା ଡାଉନ ହେଇଗଲେଣି। ଆଉ ଆପଣଙ୍କୁ ଆଉ ପାୱାର ସେବେଠୁ ନାହିଁ।
କରୋନା କାଳରେ ଆମେ କେମିତି ଡାଉନ ହେଲୁ କଣ?
ଆପଣଙ୍କର ବଡ ବଡ ବାବୁ ମାନେ ଟିଭି ଆଗରେ ଆସିକି ବଡ ବଡ ଲମ୍ବା ଭାଷଣ ମାଇଲେ, ଆପଣ ମାନେ କମଳ ଘୋଡି ହେଇକି ଘରେ ଶୋଇଲେ, ଆଉ ଆପଣ ସେପଟୁ ଡାଉନ ହେଇଛନ୍ତି।
ଆମର କଣ ଶୋଇବାକୁ ଇଚ୍ଛା ଥିଲା?
ଆଉ
ଆମକୁ ପୁରା ଜୋର ଜବରଦସ୍ତ ଶୁଆଇ ଦେଲେ। ଆଚ୍ଛା, ମତେ ଗୋଟେ କଥା କହ, ଆମର ଯୋଉ ବର୍ତ୍ତମାନ ଏଇ ଯୋଉ କିଏ ସାନ କିଏ ବଡର ଯୋଉ ଝଡ଼ ସୃଷ୍ଟି ହେଇଛି, ଏ ଝଡ଼ଟା ଥମିବ କେବେ?
ତାର ଚାନ୍ସ ନାହିଁ, କେବେ କହିହବନି ସାର୍।
କାହିଁକି?
ଏବେ ଏମିତି ଜଙ୍ଗଲ ନିଆଁକୁ ଗୋଟେ ପଶ୍ଚିମା ଝଡ଼ ଥମେଇ ଦେଇଛି, ଆପଣଙ୍କର ସେମିତି ସାନ ବଡ ନିଆଁକୁ ଆଗାମୀ ଦିନରେ ଗୋଟେ ରାଜନୈତିକ ଝଡ଼ ନ ଆସିଲା ଆଙ୍କେ ଏ ଝଡ଼ ଥମିବାର ଚାନ୍ସ ନାହିଁ ସାରେ।
ତା ମାନେ କଣ ଆମକୁ ଏତେ ଦିନ ଆହୁରି ଅପେକ୍ଷା କରିବାକୁ ପଡିବ?
Yes sir.
ଲଲାଟେନ୍ଦୁ ସାର୍, ଆପଣଙ୍କର ମତରେ କିଏ ବଡ଼?
ବଡ଼ କିଏ, ସାନ କିଏ, ଏବଂ ଏ ବଡ଼ ସାନର ତଫାତଟା କେତେବେଳେ ପୁଣି ସମାନ ହେବ, ତାହା ହିଁ ଗୋଟିଏ ଝଡ଼ ଆସିବ, ସେଇ ଝଡ଼ କହିବ କି ସମୟ କହିବ।
ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ପରଫର୍ମାନ୍ସର। ଆଉ ଲାଷ୍ଟ ପରଫର୍ମାନ୍ସରେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି କାଳ କାଳର ଗୁରୁ ଶିଷ୍ୟ ଯୋଡ଼ି। ସେମାନେ କିଏ, ତାଙ୍କ ବିଷୟରେ କଥା ହେବା। ଆମ କଥା କାହାଣୀ ଭିତରେ ଗୁରୁ ଶିଷ୍ୟ କିଏ ଆପଣ ଚିନ୍ତା କରିଥାନ୍ତୁ। ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political ସର୍କସର last break. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Dwapar ଯୁଗର ଚରିତ୍ର ମାନେ କ'ଣ କଳି ଯୁଗକୁ ପଳେଇ ଆସିଛନ୍ତି? କଳି ଯୁଗରେ ହଠାତ୍ ତାଙ୍କର କାମ କ'ଣ ପଡ଼ିଲା? ପ୍ରେଜେଣ୍ଟିଂ ଗୁରୁ ଭୂମିକାରେ ଆମର କଳାକାର ବିଭୁ ମିଶ୍ର ଏବଂ ଅବଲୋକରା ଶିଷ୍ୟ ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଥକାବନ ଚାଲ ଯିବା, ଚକା ନୟନ ଦେଖିବା। ଆରେ ହରିବନ୍ଧୁ, ସବୁ ଝଡ଼ାଝଡ଼ି କଲୁ ତ? ଇରେ, ତୁ କଣ ଏତେ ପତଳା ହେଇଯାଇଛୁ? ଏତେ ଦିନ ପ୍ରବଚନ ବନ୍ଦ ହେଇଗଲା ବୋଲି ନା କଣ?
ଗୋସେଇଁ, ମୁଁ ହରିବନ୍ଧୁ ନୁହଁ, ମୁଁ ତାଙ୍କ ପୁତୁରା ଅଜ୍ଞାନ। ପ୍ରଣାମ ଗୋସେଇଁ, ପ୍ରଣାମ।
ଆୟୁଷ୍ମାନ ଭବ।
ବସନ୍ତୁ ବସନ୍ତୁ ଗୋସେଇଁ, ବସନ୍ତୁ ବସନ୍ତୁ।
ଇରେ ବାପା, ଆଜି ତ ଦାଦି ନାହିଁ କିରେ?
କଣ କରିବା ଗୋସାଇଁ, ଦାଦି କହିଲେ କଣ ପେଟ ପାଟଣା ପାଇଁ କଣ ପାରାଦୀପି ଯାଇଛନ୍ତି। ମତେ କହିଲେ ରେ ଅଜ୍ଞାନ, ଆଜି ଗୋସେଇଁ ଆସିବେ, ତାଙ୍କଠାରୁ କିଛି ନୂଆ ନୂଆ କଥା ଶୁଣିକି ମନ ରଖିଥିବୁ। ମୁଁ ଆସିଲେ ଗୋସେଇଁ ଏ ଅଧ୍ୟାୟରେ କଣ ଆଲୋଚନା ସବୁ କଲେ ସେ ସବୁ ମତେ କହିବୁ ମତେ।
ତାହେଲେ ତୁ ହଉଛୁ ମୋବାଇଲ ରେକର୍ଡର, ଏଠୁ ଶୁଣିକି ଯିବୁ, ସେଠି ବଜେଇବୁ। ଆଉ ଯା ହଉ ହଉ। ଏ ଅଜ୍ଞାନ।
ଆଜ୍ଞା।
ହଉ, ତାହେଲେ ଆରମ୍ଭ କରିବା ପ୍ରବଚନ।
କରନ୍ତୁ ଆଜ୍ଞା, ମୋ ମନ ଆଉ ଧୈର୍ଯ୍ୟ ଧରୁନି ଆଜ୍ଞା।
ହେଲା ହେଲା, ଏତେ ଉତ୍ଫୁଲ୍ଲିତ ହନି ବାପା, ରହ। आइए सर्वजन विराजिए, पधारिए क्षमता सागर।
ରାଜନୀତି ସୁଧା ସହିତ କଥା କହୁମତି ଅନୁସାର, କଥା କହୁମତି ଅନୁସାର। ଅଜ୍ଞାନରେ ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଆଜ୍ଞା।
କଣ ନା ଦ୍ୱାପରରେ କଳି।
ଆଜ୍ଞା।
ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ସରିଲା ପରେ କଳି ଆସିଲା। ଇଏ କଳି ତ ଆସିଲା, ଦ୍ୱାପର ତ ସରିଲା, ପୁଣି କଳିରେ ଦ୍ୱାପର କାହିଁକି ଆସିଲା, ସେଇ କଥା ଆଜି ଆଲୋଚନା କରିବା।
କଣ ହେଲା ଗୋସାଇଁ?
ହଁ।
କଳିରେ ପୁଣି ଦ୍ୱାପର କଣ?
ହଁ, ଆରେ ଅଜ୍ଞାନ, କହିବାର କଥା ହଉଛି ଯେ ବର୍ତ୍ତମାନ ଯୋଉମାନେ ଦ୍ୱାପର ଯୁଗରେ କିଛି କିଛି ଚରିତ୍ର ଥିଲେ, ଏବେ ବର୍ତ୍ତମାନ କଳି ଯୁଗରେ ସେଇଭଳି ଚରିତ୍ର ମାନ ଦେଖିବାକୁ ମିଳୁଛି। ଦ୍ୱାପର ଯୁଗରେ କଣ ହୁଏ ନା, ମହାଭାରତ ଯୁଦ୍ଧ ଚାଲିଛି। ମହାଭାରତ ଯୁଦ୍ଧରେ କଣ ହଉଛି ନା, ମହାଭାରତ ଯୁଦ୍ଧରେ ଏକ ଆରେକ ରଥୀ ମାନେ ଅଛନ୍ତି, ସେ ତାକୁ ସରାଘାତ କରୁଛି, ଇଏ ତାକୁ ସରାଘାତ କରୁଛି। କିଏ ସରାଘାତ କରିବ, କିଏ ପରାଜିତ କରିବ ବୋଲି ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଚାଲିଛି। କିଏ ପରାହତ ହେବେ ନା ପିତାମହ ଭୀଷ୍ମ ପରାହତ ହେବେ। ପରାହତ କରିବ କିଏ? କାହାର ସେ ଧନୁ ଅଛି, କାହାର ସେ ବୀର୍ଯ୍ୟ ଅଛି, କାହାର ସେ ଶୌର୍ଯ୍ୟ ଅଛି? କଥା ପଡିଲା, କଥା ପଡିଲା। ତାପର ଦିନକୁ ଦେଖିଲା ବେଳକୁ କଣ ହେଇଛି? ନଟନାଗର କୃଷ୍ଣ କଣ କଲେ? ଚକ ବୁଲେଇ ଦେଲେ। ସମସ୍ତେ ଯେତେବେଳେ ଭାବୁଛନ୍ତି, ଚିନ୍ତା କରୁଛନ୍ତି କଣ କରିବା, କିଏ ଭୀଷ୍ମଙ୍କୁ ପରାହତ କରିବ, ଭୀଷ୍ମ ସେପଟେ ଯୁଦ୍ଧ କରିବା ପାଇଁ ଆସିଲା ବେଳକୁ ଏପଟେ ଶ୍ରୀଖଣ୍ଡୀକୁ ରଥରେ ଛାଡ଼ିଦେଲେ।
ଭାରି ଚାଲାକ ଆଉ।
ତାପରେ ଅଜ୍ଞାନ, ସିଏ ତ ଦ୍ୱାପର ଯୁଗରେ ହେଇଥିଲା, ଏ କଥା କଳିରେ କାହିଁକି ମୁଁ କହୁଛି?
ତାପରେ
ଦ୍ୱାପରେ ଘମାଘୋଟ ଯୁଦ୍ଧ ଚାଲିଛି, କହିବାର ଅର୍ଥ ବିଜେପି ବିଜେଡି ଭିତରେ ଲଢେଇ ଚାଲିଛି, ଗୋଟେ ଆନ୍ଦୋଳନ ନେଇକରି ଚାଲିଛି, ଗୋଟେ ଇସ୍ୟୁକୁ ନେଇକରି ଚାଲିଛି। ଏ ଘମାଘୋଟ ଯୁଦ୍ଧ ଭିତରେ ଅଙ୍ଗନବାଡି ତୀର ମାରୁଛନ୍ତି କିଏ? ଦାମୋଦର ରାଉତ ଥିଲେ ଲେଖାଶ୍ରୀ କଣ କଲେ? ଗୋଟେ ସର ମାଇଲେ। କୋଉ ସର ସେଇଟା? ନା ଶ୍ରୀଖଣ୍ଡୀ ସର।
ଶ୍ରୀଖଣ୍ଡୀ ସର?
ହଁ।
ସିଏ ପୁଣି କି ଭଳିଆ ସର ବା?
ଅଜ୍ଞାନରେ ଶ୍ରୀଖଣ୍ଡୀ କି ସିନା ଦେଖିକିରି କଣ କରିଥିଲେ ନା, ପିତାମହ ଭୀଷ୍ମ ଶରତ୍ୟାଗ କରିଦେଇଥିଲେ, ଧନୁ ତ୍ୟାଗ କରିଥିଲେ, ମାନେ ଅସ୍ତ୍ର ତ୍ୟାଗ କରିଦେଇଥିଲେ। କିନ୍ତୁ ଆଙ୍କର ଅସ୍ତ୍ର ଯା ତ୍ୟାଗ କରିବା ଦୂରର କଥା, ସେଠି ଯୁଦ୍ଧ କମିଥିଲା, ଏଠି ଯୁଦ୍ଧ ପରେ ଯୁଦ୍ଧ, ପୁଣି ଲଢେଇ ଘମାଘୋଟ ଲଢେଇ ହେଲା। ବୋଲ ରାଜନୀତି ନାରାୟଣ କି। ଅଜ୍ଞାନ, ଏବେ ବୁଝିପାରିଲୁ ଦ୍ୱାପର ଯୁଗର ଭୀଷ୍ମ, ଦ୍ୱାପର ଯୁଗର ଶ୍ରୀଖଣ୍ଡୀ।
ଆଜ୍ଞା।
ବର୍ତ୍ତମାନ କଳିରେ ଶ୍ରୀଖଣ୍ଡୀ ଆସିଲା ନା ନାହିଁ?
ଆସିଲେ ନା। ଆପଣଙ୍କୁ ମାନିବାକୁ ପଡିବ ଗୋସାଇଁ, ନାଇଁ ମହାଭାରତ କଥାକୁ ଆଣି ପଲିଟିକ୍ସରେ ପୁରେଇ ଦଉଛନ୍ତି, ପୁରା ଏକ୍ସଟେମ୍ପର ପ୍ରବଚକ ଆପଣ।
ଅଜ୍ଞାନ, ଖାଲି ସେତିକି ନୁହେଁ। ଆରେ ସେତେବେଳେ କିଏ ଥିଲେ? ଭଗବାନ କୃଷ୍ଣ ଥିଲେ। କଣ କରୁଥିଲେ? ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯେତେବେଳେ ଯୁଦ୍ଧ ଚାଲିଛି, ସମସ୍ତେ ସରମରାମରି ହେଲେ, ପଚରାଗଲା ଯୁଦ୍ଧ ସରିଗଲା, ଆରେ କିଏ କାହାକୁ ମାରିଛ? ସେ କହିଲା ମୁଁ ଆକୁ ମାରିଦେଲି, ସେ କହିଲା ମୁଁ ତାକୁ ମାରିଦେଲି, ଭୀମ କହିଲା ମୁଁ ଦୁଶାକୁ ମାରିଦେଲି, ଅର୍ଜୁନ କହିଲେ ମୁଁ କର୍ଣ୍ଣକୁ ମାରିଦେଲି। ପଚରାଗଲା ଶେଷରେ କିଏ ନା ବେଲାଳସନକୁ। କହିଲେ ବେଲାଳସନ, କହିଲ କହିଲ, ତମେ ତ ଥଲ, ତମେ ତ ଦେଖିଛ, କିଏ କାହାକୁ ମାରୁଥିଲା? ନା କେହି କାହାକୁ ମାରି ନାହାନ୍ତି। ନା ଆଉ ନା ଗୋଟିଏ ଚକ୍ର ଆସିଲା, ସମସ୍ତଙ୍କ ବେକ ଛେଦନ କରି କରି ପଳେଇଲା,
କାଟିଦେଲା ପୁରା ତ। ଆଉ
ବୋଲେ ସେତେବେଳେ କୃଷ୍ଣ ଥିଲେ ନା ନାଇଁ?
ଥିଲେ।
ସେ ଚକ୍ର କାହାର ନା ଭଗବାନ କୃଷ୍ଣଙ୍କର ସୁଦର୍ଶନ ଚକ୍ର କାଟି କାଟି ଚାଲିଲା। ଏଇ ବର୍ତ୍ତମାନ କଳିରେ କଣ ହେଇଛି ନା ଏଠି ମଧ୍ୟ ଆମର କୃଷ୍ଣ ଅଛନ୍ତି। ନାରାୟଣ କି। ଖାଲି ସେତିକି ନୁହଁ, ସ୍ୱର୍ଗରେ କାମଧେନୁ ଅଛି। କାମଧେନୁ ଗାଈ ଯିଏ ଯାହା ଆଶା କରେ, ଯିଏ ଯାହା ମାଗେ, କାମଧେନୁ ତା ମନବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ତାଙ୍କୁ କାମଧେନୁ କୁହାଯାଏ, ଯିଏକି ବିଷ୍ଣୁଙ୍କ ପାଖରେ ଥିଲେ। ବୁଝିଛୁ ନା ନାଇଁ? ବର୍ତ୍ତମାନ ଆମର ଏଠି କଳିରେ ମଧ୍ୟ କାମଧେନୁ ଅଛନ୍ତି, ଓଡ଼ିଶାରେ ମଧ୍ୟ କାମଧେନୁ ଅଛନ୍ତି, ରାଜନୀତିରେ ମଧ୍ୟ କାମଧେନୁ ଅଛନ୍ତି।
ସେଠି ଯୋଉ କାମଧେନୁ, ଏଠି ବି ସେଇ କାମଧେନୁ ଅଛନ୍ତି ଗୋସାଇଁ।
ସେଇ କଥା ସୂର୍ଯ୍ୟ ପାତ୍ରେ କହିଥିଲେ। କଣ କହିଥିଲେ ନା ସଭା ମଞ୍ଚରେ କହିଲେ, ନବୀନ ବାବୁ ହଉଛନ୍ତି ଆମର ସାକ୍ଷାତ କାମଧେନୁ। ଅନେକ ଲୋକଙ୍କ ପାଇଁ, ଅନେକ ବ୍ୟକ୍ତିଙ୍କ ପାଇଁ, ଅନେକ ବର୍ଗ ପାଇଁ ଅନେକ ପ୍ରକାର ଯୋଜନା କରି ସେ କାମଧେନୁ ପାଲଟି ଯାଇଛନ୍ତି। ତାହେଲେ ମର୍ତ୍ତ୍ୟରେ କାମଧେନୁ ଆସିଲା ନା ନାହିଁ?
ହଁ, ଆସିଲେ ତ। ଆପଣ ତ ପୁରା ପରିଷ୍କାର କରି ବୁଝେଇ ଦଉଛନ୍ତି। ଆଉ
ଅଜ୍ଞାନର ଖାଲି ଗାନ ମାଡୁଛି। ଆଉ
ଆଜ୍ଞା, ଆପଣଙ୍କ ପାଖରେ ବସିକି ତ ଜ୍ଞାନ ହେଲାଣି ଟିକେ।
ଆଉ ଅଜ୍ଞାନ କଣ ବୁଝିବାର ଅଛି?
ଏ ପିତାମହ ଭୀଷ୍ମଙ୍କ କଥା ଟିକେ କହୁନାହାନ୍ତି ଶୁଣିବା।
ଆରେ ଏକଥା ମୁଁ କହିପାରିବିନି, ଏ ସକ୍ଷମତା ମୋ ପାଖରେ ନାହିଁ। ପିତାମହ ଭୀଷ୍ମ ବିରାଟ ବଡ ଚରିତ୍ର, ବିରାଟ ବଡ ପରିକଳ୍ପନା, ବିରାଟ ବଡ ହୃଦୟ, କିନ୍ତୁ ତାକୁ ଯିଏ ବୁଝିଛନ୍ତି, ଯିଏ କଥା କହିଛନ୍ତି, ସିଏ ହଉଛନ୍ତି ଆମର ପ୍ରଧାନ ଆଜ୍ଞା।
ପ୍ରଧାନ ଏ କଥା କହିଛନ୍ତି?
ହଁ।
କୋଉ ପ୍ରଧାନ କହିଲେ ଗୋସାଇ?
ଆରେ ଆମ କଳିର ଇଏ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନ ବାବୁ କହିଲେ ଭର୍ତ୍ତୃହରି ବାବୁ ହଉଛନ୍ତି ପିତାମହ ଭୀଷ୍ମ। ଆରେ କେମିତି ସିଏ ହେଲେ ଭୀଷ୍ମ? କୁନ୍ଦୁଲି ଗଣଦୁଷ୍କର୍ମ ହେଲା, ମମିତା ମେହେର ହତ୍ୟା ହେଲା, ପରି କୁଆଡ଼େ ହଜିଗଲା, ବିଭିନ୍ନ ବିଭିନ୍ନ ପ୍ରକାର ରାଜନୀତି ଚାଲିଲା, କେତେ ଅପସଂସ୍କୃତି ଚାଲିଛି, କେତେ ଅନୀତି ଚାଲିଛି, କେତେ ଅନ୍ୟାୟ ଚାଲିଛି, ଦଳରେ ଅଛନ୍ତି ବୋଲି ଯେମିତି ଠିକ ପିତାମହ ଭୀଷ୍ମ ଦ୍ରୌପଦୀ ଉଲଗ୍ନ କରାଯାଉଛି, ବିବସ୍ତ୍ର କରାଯାଉଛି ପାଞ୍ଚାଳିକି, ପିତାମହ ଭୀଷ୍ମ ନୀରବ ରହିଲେ। ଅଭିମନ୍ୟୁକୁ ଶତରଥି କରି ହତ୍ୟା କରୁଛନ୍ତି, ପିତାମହ ଭୀଷ୍ମ ନୀରବ ରହିଥିଲେ। ଯଦି ଏତେ ଘଟଣା ସବୁ ଘଟିବା ପରେ ନୀରବ ରହୁଛନ୍ତି, ଭର୍ତ୍ତୃହରି ବାବୁ ଭୀଷ୍ମ ହେଲା ନା ନାହିଁ?
ହଁ, ଭୀଷ୍ମ ତ ହେଲେ। ହେଲେ ଗୋସାଇ, ମୋର ଗୋଟେ ଡାଉଟ୍ କ୍ଲିୟର କଲେ। ଧର୍ମେନ୍ଦ୍ର ବାବୁ ତ ହଉଛନ୍ତି ଗୋଟେ ଦଳର, ଇଏ ତ ହଉଛନ୍ତି ଗୋଟେ ଦଳର। ଧର୍ମେନ୍ଦ୍ର ବାବୁ ତାକୁ ଭୀଷ୍ମ ବୋଲି କହି ପ୍ରଶଂସା କରିବାର କାରଣଟା କଣ ମତେ ବୁଝେଇଲେ।
ଛଳରେ ଛଳରେ କହିଲେ ସିଏ ଯେ ଚୂନ ମାରିଦେଲେ, ଯିଏ ତ ଯେମନ୍ତ ଭାବିଲେ କଥାର ମର୍ମକୁ ବୁଝିଲେ, ନେତାକୁ ଳରେ ହୋଇ ଜାତ ସ୍ୱଭାବ ଛାଡ଼ିବେ କେମନ୍ତ, ତେଣୁ ଏ ଭଳି ସେ ବୋଇଲେ ଯାଦୁରେ ମଲମ ଢାଳିଲେ। ଅଜ୍ଞାନ ରାତ୍ର ଭାରାକାନ୍ତ, ଆଖି ମୁଦ୍ରିତ, ସମସ୍ତେ ବର୍ତ୍ତମାନ ଶୟନ କକ୍ଷକୁ ଯିବା ପାଇଁ, ବିଶ୍ରାମ ନେବା ପାଇଁ ଉଦ୍ୟତ ହେଲେଣି।
ଆଜ୍ଞା। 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 ଆଜ୍ଞା।
ଆଜିର ରାଜନୈତିକ ପ୍ରବଚନକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ବୁଝିପାରିଲ ଗୁରୁ କଣ କହୁଛନ୍ତି, କଳିରେ ଦ୍ୱାପର କେମିତି ଆସିଲେ?
ସବୁ କ୍ଲିୟର ହେଇଗଲା, ଦାଦି ଆସିଲେ କହିଦେବି।
ଦାଦି ଆସିଲେ ସବୁ କଥା ଜଣେଇବ। ହରିବନ୍ଧୁ ବାବୁ ଭାରି ମିସ୍ କରୁଥିବେ, ତାଙ୍କୁ ସବୁ କଥା ଜଣେଇଦବ। ଯାହା ହଉ, ଗୁରୁ ଆଜି ସବୁ କଥାର ଉତ୍ତର ଦେଇଛନ୍ତି। ସାର୍, ଏଇ ଲିଙ୍କ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା ଯେ ଦ୍ୱାପରର ଚରିତ୍ର ବର୍ତ୍ତମାନ କଳିରେ?
ଆମର ପୌରାଣିକ ଚରିତ୍ରକୁ ନେଇକରି ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରଖି ରାଜନେତାମାନେ ତାଙ୍କର ଭାଷଣ ପ୍ରସଙ୍ଗରେ ହେଉ, ସମାଲୋଚନାରେ ହେଉ କିମ୍ବା ପ୍ରଶଂସାରେ ହେଉ, ସେମାନଙ୍କୁ ଯୋଡ଼ନ୍ତି। ତେଣୁ ଆଜି ଯେଉଁ ଅଭିନୟ କରିଛନ୍ତି ବିଭୁ ବାବୁ, ଦୀପ୍ତି ବାବୁ, ତାହା ନିଶ୍ଚିତ ଭାବରେ ବହୁତ ଚିତ୍ତାକର୍ଷକ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଉଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ମୁଁ ଶୋଭନା ଆଜି ଆମର ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.